ଶାନ୍ତି। ଆଜି ସଦ୍ଗୁରୁବାର, ସଦ୍ଗୁରୁ ଶିବ ବାବାର ବରଦାନ ନେବାର ଦିନ ଅଟେ। ତ ଆଜି ବାବା ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ସଚ୍ଚା ରୁହାନି ସେବାଧାରୀ ବନ। ବିଶ୍ୱ ସେବକ ବାବା ସଙ୍ଗମ ଯୁଗରେ ସେବକ ବନିକି ଆସୁଛନ୍ତି ପ୍ରତ୍ୟେକ ଆତ୍ମାର କଲ୍ୟାଣ ପାଇଁ, ପ୍ରତ୍ୟେକ ଆତ୍ମାର ସେବା କରିବା ପାଇଁ। ଯେମିତି ଆମର ବାବା ସେମିତି ଆମକୁ ବନେଇବାର ଅଛି। ଯେମିତି ବାବା ସତ୍ୟ, ତ ବାବାକୁ କେମିତି ପିଲା ପସନ୍ଦ? ସଚ୍ଚା ପିଲାମାନେ। ଯେଉଁଠି ସତ୍ୟତା ଅଛି ସେଠି ସ୍ୱଚ୍ଛତା ଅଛି ଆଉ ସେଠି ପବିତ୍ରତା ଅଛି। ରୁହାନି ସେବାଧାରୀ, ଆତ୍ମାର ସେବା କରିବା, ଆତ୍ମାର କଲ୍ୟାଣ କରିବା, ଆତ୍ମାକୁ ଜ୍ଞାନ ଦେବା, ଆତ୍ମାକୁ ସୁଖ ଦେବା, ଏସବୁ ନିଶାନି କାର ଅଟେ? ରୁହାନି ସେବାଧାରୀର। ସେବା କେବଳ କାମ ଚଳେଇବା ବାଲା ନ ବନୁ। ସଙ୍ଗମ ଯୁଗରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଆନନ୍ଦ ନେବାର ଅଛି। କାରଣ ସଙ୍ଗମ ଯୁଗର ଟାଇଟଲ କୋଉଟା? ହୀରା ସମାନ ଯୁଗ ଅଟେ, ହୀରା ତୁଲ୍ୟ ଯୁଗ ଅଟେ। ତାହେଲେ ଆମର ଜୀବନ ସର୍ବୋଚ୍ଚ ଅଟେ, ସୌଭାଗ୍ୟଶାଳୀ ଅଟେ, ଯେ ପରମାତ୍ମାଙ୍କ ସହିତ ଏ ଡ୍ରାମାର ରଙ୍ଗମଞ୍ଚରେ ଆମେ ଅଭିନୟ ବି କରୁଛନ୍ତି ଆଉ ବାବାର ଏତେ ବଡ଼ କାର୍ଯ୍ୟରେ ଆମେ ସହଯୋଗୀ ବି ହେଉଛନ୍ତି। ତ ପରମାତ୍ମାଙ୍କର କେଉଁ କାର୍ଯ୍ୟ ଚାଲିଛି ଏବେ? ପତିତମାନଙ୍କୁ ପାବନ ବନେଇବା, ପୁରୁଣାକୁ ନୂଆ ବନେଇଦେବା, ନର୍କକୁ ସ୍ୱର୍ଗ ବନେଇଦେବା ଆଉ ସାଧାରଣ ମନୁଷ୍ୟକୁ ଦେବତା ବନେଇଦେବା। ଏମିତିକାର କେଉଁଠି ସ୍କୁଲ ଅଛି ଯେ ଏମିତି ପାଠ ପଢ଼ା ହେବ? କେଉଁଠି ବି ନାହିଁ। ସେ ସ୍କୁଲ ବର୍ତ୍ତମାନ ସଙ୍ଗମ ଯୁଗରେ ଖୋଲୁଛି। ଏ ସଙ୍ଗମ ଯୁଗ ହେଉଛି ପରିବର୍ତ୍ତନର ସମୟ ଅଟେ। ରାତିରୁ ଆମେ ଦିନକୁ ଯାଉଛନ୍ତି। ତାହେଲେ ସବୁବେଳେ ସ୍ମୃତିରେ ରହୁଛି ଆମେ କେଉଁଠି ଅଛନ୍ତି? ପୁରୁଷୋତ୍ତମ ସଙ୍ଗମ ଯୁଗରେ। ଆଜିର ତାରିଖ ହେଉଛି 19 ଡିସେମ୍ବର 2024ର ମୂଲ୍ୟ। बाबा कहे, मीठे बच्चे, यह पुरुषोत्तम संगम युग ट्रांसफर होने का युग है। अभी तुम्हें कनिष्ठ से उत्तम पुरुष बनना है। ତ ଆଜି ବାବା କହୁଛନ୍ତି କୋଉଠି ଆମେ ଆସିଗଲେ? ପୁରୁଷୋତ୍ତମ ସଙ୍ଗମ ଯୁଗରେ। ପୁରା ଚକ୍ର ବୁଦ୍ଧିରେ ଆସିଗଲା। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏବେ କୋଉଠି ଅଛନ୍ତି? ସଙ୍ଗମର ସମୟରେ। ସେ ସଙ୍ଗମ ଯୁଗର ନାମ ତ ବହୁତ ବଢ଼ିଆ ଅଟେ। ପୁରା ନାଁ କୋଉଟା? କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏ ସଙ୍ଗମ ଯୁଗରେ ଟ୍ରାନ୍ସଫର ହେବାର ଯୁଗ ଅଟେ। ଗୋଟେ ଦୁନିଆର ଆଉ ଗୋଟେ ଦୁନିଆକୁ ଯାଉଛନ୍ତି। ଆମର କଳା, କାୟା, ଆତ୍ମା ସବୁଥିରେ ପରିବର୍ତ୍ତନ ଆସୁଛି। ଆତ୍ମା ବର୍ତ୍ତମାନ ପୁରୁଷାର୍ଥ କରୁଛି। କୋଉଥିପାଇଁ? କନିଷ୍ଠରୁ ଉତ୍ତମ ପୁରୁଷ କେମିତି ବନିବ, ଶ୍ରେଷ୍ଠ ଆତ୍ମା କେମିତି ବନିବ, ପବିତ୍ର ଆତ୍ମା କେମିତି ବନିବ, ସତୋପ୍ରଧାନ କେମିତି ବନିବ, ତାର ପୁରୁଷାର୍ଥ କରୁଛନ୍ତି। प्रश्न है, बाप के साथ साथ किन बच्चों की भी महिमा गाई जाती है?
ପରମାତ୍ମାଙ୍କର ମହିମା ତ ସାରା ସଂସାର ଗାଉଛି, କିଏ କୋଉ ନାମ ରୂପରେ ଗାଉଛନ୍ତି, କିନ୍ତୁ ବାବା ସହିତ କୋଉ ପିଲାମାନଙ୍କର ମହିମାର ଗାୟନ ହବ? କୋଉ ପିଲାମାନଙ୍କର ହବ? କ'ଣ କରୁଥିବେ ସେମାନେ ଅଲେଖ ଭାଇ?
ଯିଏ ବିଶ୍ୱର କଲ୍ୟାଣ କରୁଥିବେ।
ବିଶ୍ୱର କଲ୍ୟାଣ ପାଇଁ ନିମିତ୍ତ ହେବେ। ଆଉ କ'ଣ କରିବେ? ଭଗବାନଙ୍କ ସହିତ ଯଦି ଗାୟନ ହବ ତ କିଛି କଲେ ତ ହବ ନା, ତାହେଲେ କ'ଣ କରିବା ଦରକାର?
ବାବାଙ୍କ ଶ୍ରୀମତରେ ଚାଲିବେ।
ଶ୍ରୀମତରେ ଚାଲିଲେ, ଆଉ କ'ଣ କଲେ?
ବାବାଙ୍କର ପରିଚୟ।
ବାବାର ପରିଚୟ ଦେଲେ। तो आज बाबा ने कहा, जो टीचर बन बहुतों का कल्याण करने के निमित्त बनते हैं, उनकी महिमा भी बाबा के साथ साथ गाई जाती है। ତାହେଲେ ଟିଚର ପିଲାମାନେ କେମିତିକାର ଟିଚର ଅଟନ୍ତି? ବାବା ବର୍ତ୍ତମାନ ନିଜର ସିଟ୍ ପିଲାମାନଙ୍କୁ ଦେଉଛନ୍ତି, କହୁଛନ୍ତି ନା ମୋ ସିଟ୍ରେ ଯେଉଁମାନେ ବସୁଛନ୍ତି ସେମାନେ କ'ଣ ହେଇଗଲେ? କେତେ ବଡ଼ ଟାଇଟଲ ବାବା ଦେଉଛନ୍ତି, ଗୁରୁ ଭାଇ। ତାହେଲେ ବାବା କହିଲେ ପ୍ରତ୍ୟେକ ବ୍ରାହ୍ମଣ ହେଉଛନ୍ତି ଟିଚର। ତାହେଲେ ସେ ଟିଚର ମାନଙ୍କର କାମ କୋଉଟା? ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଯେଉଁମାନେ ନିମିତ୍ତ ବନୁଛନ୍ତି ସେମାନଙ୍କର ମହିମା ବାବାଙ୍କ ସହିତ ଗାୟନ ହେଉଛି। करन करावनहार बाबा बच्चों से अनेकों का कल्याण कराते। କଲ୍ୟାଣ ଆମେ କରୁଛନ୍ତି, କିନ୍ତୁ ଆମ ଦ୍ୱାରା କରାଇବା ବାଲା କିଏ? ବାବା ଅଟନ୍ତି। ଯଦି ବାବା ନଥାନ୍ତେ ଆମେ କରିପାରିଥାନ୍ତେ କି? ନା ସେ ଜ୍ଞାନ ରହିଥାନ୍ତା, ନା ଆତ୍ମା ଭିତରେ ଶକ୍ତି ଆସିଥାନ୍ତା। ତାହେଲେ କରୁଛନ୍ତି କିଏ? କରେଇବା ବାଲା ବାବା ଆମ ଦ୍ୱାରା ଅନେକ ଆତ୍ମାର କଲ୍ୟାଣ କରୁଛନ୍ତି। तो बच्चों की भी महिमा हो जाती। कहते हैं बाबा फलानी ने हमारे पर दया की, जो हम क्या से क्या बन गए। କେବେ କହିଛନ୍ତି ବାବାକୁ ଏମିତି? କହିଛନ୍ତି? କିଏ କିଏ କହିଛନ୍ତି ହାତ ଟେକିଲେ? ବାବାକୁ ଲେଟରରେ ଦେଇଛନ୍ତି, ବାବା ସେ ଆତ୍ମା ମୋତେ ଜ୍ଞାନ ଦେଲା, ଯେଉଁ ଆତ୍ମା କାରଣରୁ ମୁଁ ବାବାକୁ ଜାଣିଲି, ସେ ମୋ ଉପରେ ଦୟା କଲେ, ମୁଁ କ'ଣ ଥିଲି, ମୁଁ ଆଜି କ'ଣ ବନିଗଲି। ତାହେଲେ ଦୁଆଇଁ ତ ବାହାରୁଛି ନା ଦିଲରୁ, କାହା ପ୍ରତି? ଯିଏ ନିମିତ୍ତ ବନିଲା ମୋତେ ଜ୍ଞାନ ଦେବା ପାଇଁ। ଆଶୀର୍ବାଦ ବାହାରୁଛି, ବାହାରୁଛି, ସତରେ ବାହାରୁଛି। तो बाबा के टीचर बनने बगैर आशीर्वाद मिल ही नहीं सकती है। जो ପର୍ଯ୍ୟନ୍ତ କାହାକୁ ଜ୍ଞାନ ଦବାନି, ବାବାର ବନେଇବାନି, ଟିଚର ହବାନି, ସେତେ ପର୍ଯ୍ୟନ୍ତ ଆଶୀର୍ବାଦ ମିଳିବନି। ତାହେଲେ ଆମକୁ ଯିଏ ଜ୍ଞାନ ଦେଇଛନ୍ତି ମନେ ଅଛି ନା ନାଇଁ? କମଲେଶ ଭାଇ ମନେ ଅଛି? ସବୁବେଳେ ଦୁଆଇଁ ବାହାରୁଛି ନା? ସେ ଆତ୍ମା ଯଦି ମୋତେ ଜ୍ଞାନ ଦେଇନଥାନ୍ତା ମୁଁ କେମିତି ବାବାକୁ ଚିହ୍ନିଥାନ୍ତି, ବାବାକୁ ଜାଣିଥାନ୍ତେ? तो बाबा कहते उनको आशीर्वाद भी मिल जाती है। ओम शांति। रूहानी बाप रूहानी बच्चों से पूछते हैं। ଆଜି କିଏ କାହାକୁ ପଚାରୁଛନ୍ତି? ଆତ୍ମିକ ପିତା ମୋର ବାପା ମୋତେ ପଚାରୁଛନ୍ତି। तो समझाते भी है तो पूछते भी है। ବାପାର କାମ ହେଉଛି ବୁଝେଇବା, ଆଉ ଟିଚରର କାମ ହେଉଛି ପଚାରିବା ଅଟେ। अब बाबा को बच्चों ने जाना है, भले कोई सर्वव्यापी भी कहते, परंतु उनके पहले बाबा को पहचानना तो चाहिए ना कि बाप कौन है। ତ ବାବାକୁ ଯେଉଁ ଦୁନିଆ ବାଲା ମୋତେ ସର୍ବବ୍ୟାପୀ କହୁଛନ୍ତି, କିନ୍ତୁ ମୁଁ ତ ପିତା ଅଟେ, ପିତାକୁ ଜାଣିବା ତ ଦରକାର ନା, ପ୍ରକୃତରେ ମୋର ବାପା କିଏ? पहचान कर फिर कहना चाहिए बाबा का निवास स्थान कहाँ है। ପ୍ରଥମେ ଜାଣିବା ଯେ ମୋର ବାପା କିଏ, ବାପାଙ୍କର ନାଁ କ'ଣ ଅଟେ, ସେ କେମିତିକାର। ତାପରେ କୋଶ୍ଚିନ୍ ଉଠୁଛି ଯେ ମୋର ବାପା କେଉଁଠି ରହୁଛନ୍ତି। ଆମେ ଜାଣିଗଲେ ନା ନାଇଁ?
ଜାଣିଦେଲେ? तो बाबा के बाबा को जानते ही नहीं तो उनके निवास स्थान का कैसे पता पड़े? ପ୍ରକୃତରେ ସେ ପିତାକୁ ଜାଣିନାହାନ୍ତି, ଭଗବାନଙ୍କର ଯଥାର୍ଥ ପରିଚୟ ନାହିଁ। ଯଦି ବାପାକୁ ଜାଣିନାହାନ୍ତି, ସେ କୋଉଠି ରହୁଛନ୍ତି କେମିତି ଜଣାପଡ଼ିବ? ପ୍ରଥମେ କାହାକୁ ଜାଣିବା ଦରକାର? ବାବାଙ୍କୁ ଜାଣିବା ଦରକାର। कह देते वो तो नाम रूप से न्यारा है, गया है भी नहीं। ଭଗବାନଙ୍କ ପାଇଁ କହୁଛନ୍ତି ସେ ସମସ୍ତଙ୍କ ଭିତରେ ଅଛନ୍ତି, ସେ ସବୁଠି ଅଛନ୍ତି, କଣ କଣ ଭିତରେ ଭଗବାନ ରହୁଛନ୍ତି। ଆଉ ଗୋଟେ ପଟେ କହୁଛନ୍ତି ଭଗବାନଙ୍କର ନାମ ନାହିଁ କି ରୂପ ନାହିଁ। ତାର ଅର୍ଥ କୋଉଟା? ଭଗବାନ ଏକା ନାହାନ୍ତି, ଏମିତିଆ କହୁଛନ୍ତି ନା। तो बाबा कहे तो जो चीज नहीं उनके रहने का स्थान का भी कैसे विचार किया जाए? ଯଦି ଭଗବାନଙ୍କର ନାମ ନାହିଁ କି ରୂପ ନାହିଁ, ତାଙ୍କର କିଛି ସ୍ୱରୂପ ଆକାର ନାହିଁ, ସେ କୋଉଠି ରହୁଛନ୍ତି ତାର ବିଚାର କେମିତି ଆସିବ? ପ୍ରଥମେ ତ କାଟିଦେଲେ ନା, ଭଗବାନ କିଏ? ନାମ ରୂପ ବିହୀନ। तो बाबा की यह अभी तुम बच्चे जानते हो, बाबा ने पहले पहले तो अपनी पहचान दी है, फिर रहने का स्थान भी समझाया जाता। ଯେତେବେଳେ ବାବା ଆସିଲେ ପ୍ରଥମେ ନିଜର ପରିଚୟ ଦେଲେ ଯେ ମୁଁ କିଏ ଅଟେ, ତାପରେ ବାବା କହୁଛି ମୁଁ କେମିତିକାର ଅଟେ ଆଉ ମୁଁ କୋଉଠି ରହୁଛି। ତାହେଲେ ବାବା କୋଉଠି ରହୁଛନ୍ତି?
ପରମଧାମ।
परमधाम रे। तो बाबा कहते मैं तुमको इस रथ द्वारा पहचान देने आया हूँ। ଶିବ ବାବା ତ ନିରାକାର ଜ୍ୟୋତିର୍ବିନ୍ଦୁ, ବାବାର ତ ଶରୀର ଆକାର ନାହିଁ। ବ୍ରହ୍ମାଙ୍କର ରଥର ଆଧାର ନେଉଛନ୍ତି ପିଲାମାନଙ୍କୁ ବୁଝେଇବା ପାଇଁ। ବ୍ରହ୍ମାଙ୍କର ମୁଖ ଦ୍ୱାରା ନିଜର ପରିଚୟ ଦେଲେ। तो बाबा के मैं तुम सबका बाप हूँ जिसको परम पिता कहा जाता। ତ ବାବା କହିଲେ ମୁଁ ଜଣଙ୍କର ପିତା ନାହିଁ, ମୁଁ କାହାର ପିତା ଅଟେ? ସାରା ସଂସାରରେ ଯେତେ ବି ଆତ୍ମାମାନେ ଅଛନ୍ତି ମୁଁ ସମସ୍ତଙ୍କର ପିତା ଅଟେ। ସେଥିପାଇଁ ମୋର ମହିମାରେ ଭକ୍ତମାନେ ବି ଗାଉଛନ୍ତି। କ'ଣ ଗାଉଛନ୍ତି? ଗଡ୍ ଫାଦର, परम पिता। तो बाबा की आत्मा को भी कोई नहीं जानते। बाप का नाम रूप देश काल नहीं तो बच्चों का फिर कहाँ से आए? ଯଦି ବାପାଙ୍କର ନାମ ରୂପ ଦେଶକାଳ କିଛି ଜଣା ନାହିଁ, ତାହେଲେ ସନ୍ତାନର ନାମ ରୂପ କେମିତି ଆସିବ? ପ୍ରଥମେ ବାପା, ତାପରେ ସନ୍ତାନ। ଯଦି ବାବାକୁ ଚିହ୍ନି ନାହାନ୍ତି, ନିଜକୁ ଚିହ୍ନିଛନ୍ତି କି? ଚିହ୍ନିଛନ୍ତି? ନିଜକୁ ମଧ୍ୟ ଜାଣିନାହାନ୍ତି। तो बाबा के बाबा ही नाम रूप से न्यारा है तो बच्चे फिर कहाँ से आए? ଯଦି ବାପାର କିଛି ନାମ ନାହିଁ କି ରୂପ ନାହିଁ, ତାହେଲେ ପିଲା କୋଉଠୁ ଆସିଲା? ସନ୍ତାନ ମାନେ ବି ତ ଆସିବେନି ନା। तो बच्चे है तो जरूर बाप भी है। ଯଦି ପିଲାମାନେ ଅଛନ୍ତି, ପିଲାମାନଙ୍କ ନାମ ଅଛି, ରୂପ ଅଛି, ତାହେଲେ ବାପା ବି ତ ଥିବେ ନା। ଏମିତି ସଂସାରରେ କିଏ ଅଛି ଯାହାର ବାପା ନାହିଁ? ସମସ୍ତଙ୍କର ପିତା ଅଛନ୍ତି। ଯଦି ଆତ୍ମା ଏକ୍ଜିଷ୍ଟ କରୁଛି, ଆତ୍ମାର ଅସ୍ତିତ୍ୱ ଅଛି, ଆତ୍ମାର ପିତା ବି ଅଛନ୍ତି। तो बाबा के बच्चे हैं तो जरूर बाप भी है, तो सिद्ध होता है। ଆଜି ବାବା ବୁଝେଇବାର ତରିକା ଶିଖଉଛନ୍ତି। ଆଗରେ ସିଦ୍ଧ କ'ଣ ହେଲା? କ'ଣ ସିଦ୍ଧ ହେଲା? ସୁପ୍ରଭା ଭଉଣୀ, ବାବା ଅଛନ୍ତି। वो नाम रूप से न्यारा नहीं है। ଯଦି ଆତ୍ମାକୁ ବିଶ୍ୱାସ କରୁଛନ୍ତି, ଆତ୍ମାର ପିତା ବି ଅଛନ୍ତି। ଆତ୍ମା ଯଦି ନାମ ରୂପ ସହିତ ଅଛି, ଆତ୍ମାଙ୍କର ପିତାଙ୍କର ବି ନାମ ରୂପ ଅଛି। तो बच्चों का भी नाम रूप है, भले कितना भी सूक्ष्म हो। କହୁଛୁ ନା, ପ୍ରାଣ, ଜୀବନ, ଆତ୍ମା ଛୋଟ ହେଲେ ବି ତାର ନାଁ ତ ଅଛି ନା। तो बाबा के आकाश सूक्ष्म है तो नाम तो आकाश है ना। ଆକାଶ ଦେଖିବା ପାଇଁ ସୂକ୍ଷ୍ମ ଅଟେ, ହେଲେ ବି ତାର ନାଁ ଅଛି। जैसे पोलार सूक्ष्म है, वैसे बाबा भी बहुत सूक्ष्म है। ଯେମିତି ଦେଖୁଛନ୍ତି ପୋଲାର ବାୟୁ, ସେଟା ବି ସୂକ୍ଷ୍ମ ଅଟେ, କିନ୍ତୁ ତାର ବି ନାଁ ଅଛି। ତାହେଲେ ବାବା ଯେ ସୃଷ୍ଟିର ରଚୟିତା, ବାବାର କ'ଣ ନାଁ ନଥିବ କି? ନାଁ ବି ଅଛି, ରୂପ ବି ଅଛି, କିନ୍ତୁ ମଣିଷର ଏତେ ବଡ଼ ଶରୀର ତୁଳନାରେ ବାବାର ରୂପ ସୂକ୍ଷ୍ମ ଅଟେ। तो बाबा के बच्चे वर्णन करते हैं, वंडरफुल सितारा है जो इनमें प्रवेश करते, जिसको आत्मा कहते हो। ଦୁନିଆରେ ବର୍ଣ୍ଣନା ବି କରୁଛନ୍ତି, ଭ୍ରୁକୁଟି ମଧ୍ୟରେ ଚମକୁଚେ ଗୋଟେ ଅଜବ ସିତାରା, ଆତ୍ମା ବୋଲି କହୁଛନ୍ତି ନା। तो बाबा तो रहता है कहाँ पर? बाबा भी आत्मा है, लेकिन परमात्मा है। ବାବା କେମିତି ଆସୁଛନ୍ତି? ବ୍ରହ୍ମାଙ୍କ ରଥରେ ପ୍ରବେଶ ହେଇକି। ତାହେଲେ ଶିବ ବାବାର ଘର କୋଉଠି ଅଛି? ହଁ, ପଦ୍ମାବତୀ ମାତାଜୀ, ବାବାର ଘର କୋଉଟା? परम धाम ଅଟେ। तो बाबा के रहने का स्थान है, ऊपर नजर जाती है ना, ऊपर उंगली से इशारा कर याद करते हैं। ଯେତେବେଳେ ଭଗବାନ କହୁଛନ୍ତି, ପ୍ରଭୁ କହୁଛନ୍ତି, ଆମର ଦୃଷ୍ଟି ଅଟୋମେଟିକ୍ ଉପରକୁ ପଳାଉଛନ୍ତି। ଭଗବାନଙ୍କ ପାଇଁ କହୁଛନ୍ତି ଉପର ବାଲା, ତ ଆଙ୍ଗୁଠି କୋଉଠି ଦେଖାଉଛନ୍ତି? ଉପରକୁ ଦେଖାଉଛନ୍ତି। तो बाबा कहे तो जरूर जिसको याद करते कोई तो वस्तु होगी। ସାରା ସଂସାର ଯେତେବେଳେ ଦୁଃଖୀ ହେଇଯାଉଛି, କାହାକୁ ଡାକୁଛି? ଭଗବାନଙ୍କୁ ଡାକୁଛନ୍ତି। ଯଦି ଭଗବାନଙ୍କୁ ଡାକୁଛନ୍ତି ତ ଅଛନ୍ତି ନା, ଅଛନ୍ତି ବୋଲି ତ ଡାକୁଛନ୍ତି। तो बाबा के परम पिता परमात्मा कहते हो, फिर भी नाम रूप से न्यारा कहना, इसको अज्ञान कहा जाता। ବାବା କହିଲେ ମୋତେ ପରମ ପିତା ପରମାତ୍ମା କହୁଛ, ଭଗବାନ କହୁଛ, ପ୍ରଭୁ ବୋଲି କହୁଛ, ଈଶ୍ୱର ବୋଲି କହୁଛ, ତାପରେ କହୁଛ ନାମ ରୂପ ଠାରୁ ବିହୀନ। ବାବା କହୁଛନ୍ତି କେମିତି ସମ୍ଭବ ଅଟେ? ଏମିତି କହିବା ବି ବାବା କହିଲେ ଅଜ୍ଞାନ ଅଟେ। बाबा को जानना इसे ज्ञान कहा जाता। ତାହେଲେ ଜ୍ଞାନ କୋଉଟା ଅଟେ? ନ ଜାଣିବା ଅଜ୍ଞାନ ଅଟେ, ଆଉ ଜାଣିବା ହେଉଛି ଜ୍ଞାନ ଅଟେ। ତାହେଲେ ଆମ ଭିତରେ ଜ୍ଞାନ ଆସିଗଲା, ଆସିଗଲା। କୋଉ ଜ୍ଞାନ ଆସିଗଲା? ଭଗବାନ କିଏ, କୋଉଠି ରହୁଛନ୍ତି, ଦେଖିବା ପାଇଁ କେମିତି, କେତେବେଳେ ଆସୁଛନ୍ତି, କୋଉ ସମୟରେ ଆସୁଛନ୍ତି, କର୍ତ୍ତବ୍ୟ କ'ଣ, ସବୁ ଜାଣିଦେଲେ। तो बाबा की अब समझते हो हम आत्मा ही ना कि शरीर। ବାବା ନିଜର ପରିଚୟ ଦେଲେ, ତାପରେ ଆମର ପରିଚୟ ଦେଲେ। ଆମେ ପ୍ରକୃତରେ କିଏ? ଆତ୍ମା ଅଟନ୍ତି, ଶରୀର ନୁହନ୍ତି। आत्मा को अविनाशी कहा जाता, तो जरूर कोई चीज है ना, अविनाशी कोई नाम नहीं है। ଆତ୍ମା ହେଉଛି ଅଜର ଅମର ଅବିନାଶୀ ଅଟେ। ଅବିନାଶୀ କୌଣସି ନାଁ ନାହିଁ। ଅବିନାଶୀର ଅର୍ଥ କୋଉଟା? ଆତ୍ମାର କେବେ ବିନାଶ ଏକା ନାହିଁ। ଆତ୍ମା ପାଇଁ କହୁଛନ୍ତି ନା, ନା ତାକୁ ଅସ୍ତ୍ର କାଟି ପାରିବ, ନା ନିଆଁ ତାକୁ ଜଳେଇ ପାରିବ, ନା ଜଳ ତାକୁ ସ୍ପର୍ଶ କରିପାରିବ। ଆତ୍ମା ଅବିନାଶୀ ସତ୍ତା ଅଟେ। अविनाशी अर्थात जो विनाश को नहीं पाते, तो जरूर कोई वस्तु है ना। ଅବିନାଶୀ ଅର୍ଥ ବିନାଶ होने। ତାହେଲେ ଆତ୍ମା ଅଛି ନା ନାହିଁ? ଅଛି ଏକା। तो बच्चों को अच्छी रीति समझाया गया, मीठे मीठे बच्चों, जिनको बच्चे बच्चे कहते, वो कौन है? ବାବା ପ୍ରତ୍ୟେକ ଦିନ ଆମକୁ କହୁଛନ୍ତି ମିଠା ପିଲାମାନେ, ମୋର ଛୋଟ ଛୋଟ ପିଲାମାନେ, ନା ବଡ଼ ପିଲା ଯାକ ନାଇଁ? ତ ବାବା କହିଲେ, ବାବା କାହାକୁ କହୁଛନ୍ତି? ଆତ୍ମାମାନଙ୍କୁ କହୁଛନ୍ତି। तो यह आत्माओं का बाप परमपिता परमात्मा बैठकर समझाते हैं। ତ ଆମକୁ ବୁଝିବା ବାଲା ଟିଚର କିଏ? ଯିଏ ଆମର ବାପା ବି ଅଟନ୍ତେ। तो यह खेल तो एक ही बार होता है, जब बाबा आकर बच्चों को अपना परिचय देता है। ବାବା କହିଲେ ପୁରା କଳ୍ପରେ ଦେଖ, ଗୋଟେ ଥରକେ ଖେଳ ହେଉଛି। କୋଉ ଖେଳ ହେଉଛି?
ଯେତେବେଳେ ଆମର ପିତା ଆସୁଛନ୍ତି ଧରାପୃଷ୍ଠକୁ, ଆସିକି ନିଜର ପରିଚୟ ଦେଉଛନ୍ତି, मैं भी ପାଠଧାରୀ हूँ ନା। ଆଜି ବାବା ସବୁଠାରୁ ନିଜକୁ ମୁକ୍ତ କରେଇ ଦେଉଛନ୍ତି ନା ନାଇଁ? ବାବା କହିଲେ କ'ଣ, ମୁଁ ବି ଡ୍ରାମାର ବନ୍ଧନରେ ବନ୍ଧା ଅଟେ, ମୁଁ ମଧ୍ୟ ପାଠଧାରୀ ଅଟେ। तो कैसे पाठ बजाता हूँ यह भी तुम्हारी बुद्धि में है। ଭଗବାନ ଆସୁଛନ୍ତି, କେମିତି ଅଭିନୟ କରୁଛନ୍ତି, ବାବାର ପାଠ କୋଉଟା ସେଇଟା ମଧ୍ୟ ଆମକୁ ଜଣା ଅଛି। ତାହେଲେ ବାବାର ପାଠ କୋଉଟା, କ'ଣ କରୁଛନ୍ତି ବାବା? पुरानी अर्थात पतित आत्मा को नया पावन बनाते हैं, तो शरीर भी तुम्हारा वह गुलगुल हो जाता है। ପୁରୁଣା ପତିତ ଆତ୍ମାକୁ ନୂଆ ପବିତ୍ର ବନେଇଦେବା। ଆତ୍ମା ଯଦି ପବିତ୍ର ହେଇଗଲା, ତାକୁ ଶରୀର କେମିତିକାର ମିଳିବ? ପବିତ୍ର ଶରୀର। तो यह तो बुद्धि में है ना। अभी तुम बाबा बाबा कहते हो, यह पाठ तो चल रहा है ना। ବାବା ବାବା ଯଦି କହୁଛନ୍ତି, ଏ ପାଠଟା କୋଉ ସମୟରେ ଚାଲିଛି? ସଙ୍ଗମ ଯୁଗରେ। आत्मा कहती है कि बाबा आया हुआ है। ଯେତେବେଳେ ଜ୍ଞାନ ଆସିଗଲା, ଆତ୍ମା କ'ଣ କହୁଛି? ବାବା ବର୍ତ୍ତମାନ ଆସିଗଲେଣି। ଏବେ ବାବା କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଅଛନ୍ତି ସାମ୍ନାରେ ବାବା। तो बाबा के बच्चों को शांति धाम घर ले जाने के लिए ସେ ମୁକ୍ତିଦାତା ପରମାତ୍ମା ଆସିଛନ୍ତି ପ୍ରତ୍ୟେକ ଆତ୍ମାମାନଙ୍କୁ ଘରକୁ ନେବା ପାଇଁ। ଆମ ଘରର ନାଁ କୋଉଟା? शांति धाम ଅଟେ। शांति धाम के बाद होंगे सुख धाम में। ପ୍ରଥମେ ଯିବା ଶାନ୍ତି ଧାମକୁ, ତାପରେ ଆସିବା ସୁଖ ଧାମରେ। ଆସିବେ ନା ନାଇଁ? ନା ଶାନ୍ତି ଧାମରେ ବସିଯିବା? ନାଇଁ। କୋଉମାନେ ସୁଖ ଧାମରେ ଆସିବେ? ହାତ ଟେକିଲେ। ସତ୍ୟ ଯୁଗରେ ବାବା ଆସିବେନି? ହଁ, ଆମର ପୁରୁଷାର୍ଥ କୋଉଥିପାଇଁ ଚାଲିଛି? ସତ୍ୟ ଯୁଗକୁ ଯିବା ପାଇଁ, ସ୍ୱର୍ଗର ବର୍ଷା ପାଇବା ପାଇଁ। तो बाबा कहे शांति धाम के बाद है ही सुख धाम, शांति धाम के बाद दुख धाम तो हो ना सके। ପରମ ଧାମ ଶାନ୍ତି ଧାମରୁ ଡାଇରେକ୍ଟ ଆଇବ କି ଦୁଃଖ ଧାମକୁ? ପ୍ରଥମେ କୋଉଟା ଆସିବ? ସୁଖର दुनिया। तो नई दुनिया में सुख कहा जाता है। ये देवी देवताएं अगर चैतन्य हो तो इनसे कोई पूछे आप कहाँ के रहने वाले हो, तो क्या कहेंगे? ଯଦି ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ରାମ ସୀତା ସମସ୍ତେ ଚୈତନ୍ୟ ସ୍ୱରୂପରେ ଥାନ୍ତେ, ଆମେ ଯଦି ସେମାନଙ୍କୁ ପଚାରିଥାନ୍ତେ ତମେ ସବୁ କୋଉଠିର, କୋଉଠି ଥିଲ, କ'ଣ କହିଥାନ୍ତେ? ଜାଣିନ କହିଥାନ୍ତେ? ହଁ, तो बाबा के कहेंगे हम स्वर्ग के रहने वाले हैं। देवी देवता କୋଉଠି ଥିଲେ? ସ୍ୱର୍ଗ ଦୁନିଆରେ। अब यह जड़ मूर्ति तो नहीं कह सकती है। ଏ ମୂର୍ତ୍ତିକୁ ଯାଇକି ପଚାରିବା ତମକୁ ଏମିତି କିଏ ବନେଇଲା, ଏବେ କୋଉଠି ଅଛ, ତମର ଘର କୋଉଠି ଥିଲା, କହିପାରିବେ? କହିପାରିବେନି। କ'ଣ ପାଇଁ କହିପାରିବେନି? କ'ଣ ପାଇଁ କହିପାରିବେନି? ହଁ, ଜୀବନ ଆକାର ନାହିଁ ନା, ଚୈତନ୍ୟତା ନାହିଁ, କେବଳ ପଥର ମୂର୍ତ୍ତି ଅଟେ। ତୁମ ତ କହ ସକତେ ହୋ। ବାବା କହିଲେ ମୋର ପିଲାମାନେ କହିପାରିବେ। କ'ଣ କହିପାରିବେ? हम असुर स्वर्ग में रहने वाले देवी देवताएं थे, फिर 84 का चक्र लगाए, अब तो संगम पर आए हैं। ଆମ ଭିତରେ ସବୁ ନଲେଜ ଆସିଗଲା। ଆମେ କହିପାରିବା ଆମେ ହିଁ ସ୍ୱର୍ଗରେ ଥିଲୁ, ଆମେ ହିଁ ଦେବୀ ଦେବତା ଥିଲୁ। 84 ଜନ୍ମର ଚକ୍ର ଲଗେଇକି ଏବେ କୋଉଠି ଆସିଗଲେ? ସଙ୍ଗମର ସମୟରେ। यह ट्रांसफर होने का पुरुषोत्तम संगम युग है। ପୁରା ସ୍ଥାନାନ୍ତର ହବାର, ପରିବର୍ତ୍ତନ ହବାର ଏଇଟା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। बच्चे जानते हम बहुत उत्तम पुरुष बनते हैं। ତାହେଲେ ପିଲାମାନେ ଏବେ ଜାଣୁଛନ୍ତି ଆଗରୁ ଜୀବନ କେମିତି ଥିଲା, କନିଷ୍ଠ ପୁରୁଷ ଥିଲେ, ଆତ୍ମା ଭିତରେ କିଛି ଶକ୍ତି ନଥିଲା, ନା କଳା ଥିଲା, ନା ପବିତ୍ରତା ଥିଲା। ଏବେ ପୁରୁଷାର୍ଥ କରୁଛନ୍ତି ଉତ୍ତମ ପୁରୁଷ ହେବା ପାଇଁ। हम हर 5000 वर्ष के बाद सतो प्रधान बनते, तो सतो प्रधान भी नंबर वार ही कहेंगे। ସତୋ ପ୍ରଧାନ ହେଉଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରତିଶତ ଅଲଗା ଅଲଗା ଅଟେ, ଗୋଟେ ସମାନ ହେଉନାହାନ୍ତି। କିଏ 100% ହେଉଛନ୍ତି, କିଏ 50% ହେଉଛନ୍ତି। ତ ସତୋ ପ୍ରଧାନ ଅବସ୍ଥା ବି ନମ୍ବର ୱାର ଅଟେ। तो यह सारा पार्ट किसको मिला हुआ है? ସାରା ଅଭିନୟ କିଏ କରୁଛେ? କିଏ କରୁଛେ ଜୟନ୍ତୀ ମାତାଜୀ? आत्मा को मिला हुआ है। ଶରୀର ତ କେବଳ ବସ୍ତ୍ର ମାତ୍ର ନା, तो अभिनय କରୁଛେ आत्मा का। ऐसे नहीं कहेंगे मनुष्यों को पार्ट मिला हुआ है, अहम आत्मा को पार्ट मिला हुआ है। ଏମିତି କହିବାନି ମଣିଷକୁ ଅଭିନୟ ମିଳିଛି। କାହାକୁ ଅଭିନୟ ମିଳିଛି? ଆତ୍ମାକୁ ମିଳିଛି। मैं आत्मा ही 84 जन्म लेती हूँ। ଏତେ ଛୋଟ ଆତ୍ମା ଦେଖାଯାଉଛି ଆତ୍ମା, କିନ୍ତୁ କେତେ ଜନ୍ମରେ ଆସୁଛି? ପୁରା 84 ଜନ୍ମରେ। 84ଟା ଶରୀର, 84ଟା ପରିବାର, 84 ମା ବାପା, ଏସବୁ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ନା ନାଇଁ? तो बाबा की हम आत्मा वारिस है। वारिस हमेशा मेल होते, फीमेल नहीं होते। ଆମେ ପିଲାମାନେ, ଆମେ ଆତ୍ମାମାନେ ବାବାର ସମ୍ପତ୍ତିର ଉତ୍ତରାଧିକାରୀ ଅଟନ୍ତି। ଯେ ସମ୍ପତ୍ତିର ଉତ୍ତରାଧିକାରୀ ହେବ ସେ ତ ପୁରୁଷ ଏକା ହେବ, ନାରୀ ତ ହେବନି। तो अभी तुम बच्चों को ये पक्का समझना है, हम सब आत्माएं मेल है। ତାହେଲେ ମାତା କନ୍ୟା ମାନେ ଯେତେ ବି ବସିଛନ୍ତି ସମସ୍ତଙ୍କର ଆତ୍ମା ସବୁ ନାରୀ ନା ପୁରୁଷ? जो ଭାଇମାନେ ବସିଛନ୍ତି ଏଠି, हाँ, तो बाबा के मेल है। सबको बेहद की बाबा से वर्सा मिलता है। तो हद के लौकिक बाप से सिर्फ बच्चों को वर्सा मिलता, बच्ची को नहीं। ଆଗରୁ ସବୁ ନିୟମ ଥିଲା, ଲୌକିକ ବାପାର ସମ୍ପତ୍ତି କେବଳ ପୁଅମାନଙ୍କୁ ମିଳିବ, ଝିଅମାନଙ୍କୁ ମିଳିବନି। ଏବେ ସବୁ ଚେଞ୍ଜ ହେଇଗଲାଣି ନା ନାଇଁ? ऐसे भी नहीं सदैव सदैव आत्मा फीमेल बनती है। ଏମିତି ମଧ୍ୟ ନାହିଁ ସବୁବେଳେ ଆତ୍ମା ତାକୁ ନାରୀ ଶରୀର ଏକା ମିଳିବ, ଏମିତି ଅଛି? କେତେବେଳେ ପୁରୁଷର ଶରୀର ନେବ, କେତେବେଳେ ନାରୀର ଶରୀର ନେବ। तो बाबा समझाते तुम आत्मा कभी मेल का कभी फीमेल का शरीर लेती हो। इस समय तुम सब कौन हो? ଏ ସମୟରେ ଆମେ ସବୁ କିଏ? ସବୁ ମେଲ୍ ହୋ। ବାବା କହିଲେ ମୋର ସବୁ ପୁଅ ଯାକ ଏଇଠି ବସିଛନ୍ତି ନା ନାଇଁ, ସମ୍ପତ୍ତିର ମୋର ଉତ୍ତରାଧିକାରୀ ପିଲାମାନେ। सब आत्माओं को एक बाप से वर्सा मिलता है, सब बच्चे ही बच्चे हैं, सबका बाप तो एक ही है। ପ୍ରତ୍ୟେକ ଆତ୍ମା ମାନେ ବାବାର ସନ୍ତାନ। ତାହେଲେ ସମସ୍ତଙ୍କର ପିତା କିଏ? ଜଣେ ବାବା। बाबा भी कहते हे बच्चों तुम सब आत्माएं मेल्स हो ना। ବାବା କହୁଛନ୍ତି ହେ ମୋର ଆତ୍ମା ମାନେ ପିଲାମାନେ ତମେ ସବୁ କିଏ? ଆଜି ବାବା ବାହାର ବାହାର କହୁଛନ୍ତି ମୋର ପିଲାମାନେ ସବୁ ପୁରୁଷ ଅଟନ୍ତି, मेल ଅଟନ୍ତି। हमारे रूहानी बच्चे हो, फिर पार्ट बजाने के लिए मेल फीमेल दोनों चाहिए। ବାବା କହିଲେ ଏଇ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ପୁରୁଷ ବି ଦରକାର ତ ନାରୀ ବି ଦରକାର। କେବଳ ପୁରୁଷ ହେଲେ ଚଳିବ କି? ଚଳିବନି। ତ तब तो मनुष्य सृष्टि की वृद्धि हो। ପୁରୁଷ ନାରୀ ଦ୍ୱାରା ହିଁ ସୃଷ୍ଟିର ବୃଦ୍ଧି ହେଉଛି। तो बाबा की इन बातों को तुम्हारे सिवाय कोई भी नहीं जानते। भले कहते हैं हम सभी ब्रदर है, परंतु समझते तो कुछ भी नहीं। ଦୁନିଆରେ ଏଇଟା ବି କହୁଛନ୍ତି ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, କିନ୍ତୁ ଭାଇ କେମିତି ହେଲେ ତାକୁ ଜାଣିନାହାନ୍ତି। ସମସ୍ତଙ୍କର ପିତା ଜଣେ ହେଲେ ତ ଭାଇ ଭାଇ ହେବେ ନା। ପିତାଙ୍କର ପରିଚୟ ନାହିଁ, ନିଜର ପରିଚୟ ନାହିଁ, କେବଳ କହିବା ମାତ୍ର ଏକା କହୁଛନ୍ତି। तो बाबा के अभी तुम कहते हो बाबा आपसे हमने अनेक बार वर्सा लिया है। କହୁଛନ୍ତି ଏମିତି ବାବାକୁ। କେତେ ଥର ସମ୍ପତ୍ତି ନେଇଛନ୍ତି ବାବା ଠାରୁ? ଅନେକ ଥର, अनगणित ଥର। तो आत्मा को ये पक्का हो जाता है, आत्मा बाबा को जरूर याद करती है, ओ बाबा रहम करो। ଆତ୍ମା ମାନେ ନିଜର ପିତାକୁ ମନେ ପକାଉଛନ୍ତି, କିଏ କୋଉ ନାଁରେ କିଏ କୋଉ ରୂପରେ, କିନ୍ତୁ ଡାକୁଛନ୍ତି କାହାକୁ?
ଏକ ପରମାତ୍ମାଙ୍କୁ, ହେ ପରମାତ୍ମା ଆମ ଉପରେ ଦୟା କର। बाबा आप कब आओ, हम आपके सब बच्चे बनेंगे। ଭଗବାନଙ୍କୁ ଡାକୁଛନ୍ତି, ହେ ପରମାତ୍ମା, ଆପଣ ଉପରୁ ତଳକୁ କେବେ ଆସିବେ? ଯେତେବେଳେ ଆସିବେ ମୁଁ ଆପଣଙ୍କର ସନ୍ତାନ ହେଇଯିବି, ସର୍ବସ୍ୱ ଅର୍ପଣ କରିଦେବେ। तो देह सहित देह के सब संबंध छोड़ हम आत्मा आपको ही याद करेंगे। ଭକ୍ତିରେ ଯୋଉଟା ପ୍ରତିଜ୍ଞା କରିଥିଲେ ମନେ ପଡୁଛି ନା ନାଇଁ? କ'ଣ ପ୍ରତିଜ୍ଞା କରିଥିଲେ? ଯେତେବେଳେ ଭଗବାନ ଆସିବେ ମୁଁ ସବୁଯାକ ତ୍ୟାଗ କରିକି ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇବି। तो बाबा ने समझाया, अपने को आत्मा समझ मुझ बाबा को याद करो। ତାହେଲେ ତ୍ୟାଗ କୋଉଟା କରିବା? ଦେହ ସହିତ ଦେହର ସବୁ ସମ୍ବନ୍ଧ ଠାରୁ ବୁଦ୍ଧିଯୋଗକୁ କାଢ଼ିକି ନିଜକୁ ଆତ୍ମା ନିଶ୍ଚୟ କରିକି ବାବାକୁ ମନେ ପକେଇବା। बाबा से हम वर्षा कैसे पाते? हर 5000 वर्ष के बाद हम यह देवता कैसे बनते, यह भी तो जानना चाहिए ना। ବାବା ଠାରୁ ଆମେ କେମିତି ସମ୍ପତ୍ତି ପାଉଛନ୍ତି? ପ୍ରତ୍ୟେକ 5000 ବର୍ଷ ପରେ ଆମେ କେମିତି ଦେବୀ ଦେବତା ହେଉଛନ୍ତି? ବାବା କହୁଛନ୍ତି ଏଇଟା ବି ତ ଜାଣିବା ଦରକାର। स्वर्ग का वर्षा किससे मिलता, ये तो अभी तुम समझते हो ना। ସ୍ୱର୍ଗର ସମ୍ପତ୍ତି ଆମେ କେମିତି ପ୍ରାପ୍ତ କରିବା ତାର ଜ୍ଞାନ ମଧ୍ୟ କେତେବେଳେ ମିଳୁଛି? ଏ ସଙ୍ଗମ ଯୁଗରେ। और बाबा तो स्वर्गवासी नहीं है, बच्चों को बनाता है। ତାହେଲେ ଶିବ ବାବା ସ୍ୱର୍ଗ ଦୁନିଆରେ ଆସିବେ ନାଇଁ, କିନ୍ତୁ ବନଉଛନ୍ତି କାହାକୁ? ପିଲାମାନଙ୍କୁ ସ୍ୱର୍ଗବାସୀ ବନଉଛନ୍ତି। खुद तो नर्क में ही आते हैं, तुम बाबा को बुलाते भी कहाँ पर हो? नर्क में, जबकि तुम तमो प्रधान बनते हो। ସତ୍ୟ ଯୁଗରେ କିଏ ବାବାକୁ ଡାକିଲେନି? କ'ଣ ପାଇଁ ଡାକିଲେନି? ସୁଖ ଶାନ୍ତି ସମୃଦ୍ଧି ସବୁ ଭରପୁର ଥିଲା, ସ୍ୱର୍ଗ ଦୁନିଆ ଥିଲା। କିନ୍ତୁ ଦୁଃଖୀ ଯେତେବେଳେ ହେଇଗଲେ, ନର୍କ ଦୁନିଆକୁ ଯେତେବେଳେ ଆସିଗଲେ, କାହାକୁ ଡାକିଲେ? ବାବାକୁ ଡାକିଲେ। ବାବାକୁ ଯେ ମୋତେ ଆସିବାକୁ ପଡୁଛି କୋଉଠି? ଏ ନର୍କ ଦୁନିଆରେ, ପତିତ ଦୁନିଆରେ, ପତିତ ଶରୀର ଭିତରେ। ତ ବାବା କହିଲେ ପ୍ରତ୍ୟେକ ଆତ୍ମା ବର୍ତ୍ତମାନ ତମୋ ପ୍ରଧାନ ହେଇଗଲେ। ये तमो प्रधान दुनिया है ना, सतो प्रधान दुनिया थी। ସତୋ ପ୍ରଧାନ ପବିତ୍ର ଦୁନିଆ ଥିଲା। କେବେ ଥିଲା? ମନେ ପଡୁଛି ନା ନାଇଁ? କେବେ ଥିଲା? 5000 वर्ष पहले इनका राज्य था। इन बातों को, इस पढ़ाई को अभी तुम जानते हो। ବାବା କହିଲେ ସ୍ୱର୍ଗ ନର୍କ ସାରା ସୃଷ୍ଟିର କାହାଣୀ ଏସବୁ ହେଉଛି ଆମର ପାଠ ପଢ଼ା ଅଟେ। ଏ ପଢ଼ାଇକୁ କେତେବେଳେ ଜାଣୁଛନ୍ତି? ଏ ସମୟରେ ଜାଣୁଛନ୍ତି। यही मनुष्य से देवता बनने की पढ़ाई, मनुष्य से देवता किए करत ना लागी बार। ମଣିଷରୁ ଦେବୀ ଦେବତା ବନିବା ପାଇଁ ବାବାକୁ ସମୟ ଲାଗୁଛି କି? ବନେଇବା ପାଇଁ ସମୟ ଲାଗୁଛି? ଗୋଟେ ସେକେଣ୍ଡରେ। तो बाबा के बच्चा बना और वारिस बना। ବାବାର ସନ୍ତାନ ହେଇଗଲେ, ବାବା ବୋଲି କହିଲେ, ତ ବାବାର ସମ୍ପତ୍ତିର ପୁରା ମାଲିକ ବନିଗଲେ। तो बाबा कहते तुम सब आत्मा ही मेरे बच्चे हो। ଏଠି ବାବା କହିଲେ ପ୍ରତ୍ୟେକ ଆତ୍ମା ମାନେ କାହାର ସନ୍ତାନ? ଶିବ ବାବାର ସନ୍ତାନ ଅଟନ୍ତି। तुमको वर्षा देता हूँ, तुम भाई भाई हो, रहने का स्थान मूल वतन अथवा निर्वाण धाम है, जिसको निराकारी दुनिया भी कहते हो। ବାବା କହିଲେ ଆମେ ସମସ୍ତେ ଭାଇ ଭାଇ। କୋଉ ରୂପରେ ଭାଇ ଭାଇ? ଆତ୍ମସ୍ୱରୂପରେ। ଆମର ରହିବାର ସ୍ଥାନ କୋଉଟା? କୋଉଟା? କୋଉଠୁ ଆସିଛନ୍ତି ସବୁ? ନିର୍ବାଣ ଧାମ ଅଟେ। ପରମ ଧାମର ବହୁତ ସାରା ନାଁ ଅଛି ନା ନାଇଁ? ଆଜି ବାବା କେତେଟା ନାଁ କହିଲେ? ପରମ ଧାମ କହିଲେ, ଶାନ୍ତି ଧାମ କହିଲେ। ଏବେ ବାବା କ'ଣ କହିଲେ? मूल वतन निर्वाण धाम, निराकारी दुनिया भी कहते हैं। सब आत्माएं वहां पर रहती है। इस सूर्य चांद से भी उस पार वो तुम्हारा स्वीट साइलेंस घर है। ସୂର୍ଯ୍ୟ ଚନ୍ଦ୍ର ତାରାଠାରୁ ବହୁତ ଉପରେ ସେ ପରମ ଧାମ ଘର, ଯୋଉଟା ଆତ୍ମା ମାନଙ୍କର ମିଠା ଶାନ୍ତିର ଘର ଅଟେ। ସେ ଘର ମନେ ପଡୁଛି ନା ନାଇଁ? ମନେ ପଡୁଛି? ଯିବାକୁ ଇଚ୍ଛା ହଉଛି ନା ନାଇଁ? ଇଚ୍ଛା ହଉଛି?
तो बाबा कहे परंतु वह बैठ तो नहीं जाना है। ବାବା କହିଲେ ପରମଧାମକୁ ଯିବ ଯେ କ'ଣ ସେଠି ବସିଯିବ କି? ବସିବାନି। ବସିଲେ ମଜା ନାହିଁ, ମଜା ନାହିଁ। ବାବା ପାଖରେ ବସିବା କେତେ ବଡ଼ ମଜା ଅଟେ, କିନ୍ତୁ ବାବା କହିଲେ ସେଠି ବସିବାର ତ ନାହିଁ। तो बाबा के बैठ कर क्या करेंगे? जो ଆତ୍ମା ଆକ୍ଟର ବିନା ଆକ୍ଟରେ ବସି କ'ଣ କରିବ? ଆକ୍ଟ ତ କରିବାକୁ ଆସିବ ନା। वो तो जैसे जड़ अवस्था हो गई। ପରମଧାମରେ ଆତ୍ମା जो ରହିବ ତାର ମନୋବୁଦ୍ଧି କିଛି କାମ କରିବନି, ଆକ୍ଟିଭ ଏକା ହେବନି। ତାହେଲେ ତାର ଅବସ୍ଥା କେମିତି? ଜଡ଼ ସମାନ ହେଇଗଲା। तो बाबा की आत्मा जब पाठ बजाए तभी तो चैतन्य कहलाए। ଆତ୍ମା ଯେତେବେଳେ ଶରୀର ରୂପକ ବସ୍ତ୍ର ପିନ୍ଧିକି ଅଭିନୟ କରିବ ତେବେ ତ ତାକୁ ଚୈତନ୍ୟ ବୋଲି କୁହାଯିବ। हे चैतन्य, परंतु पाठ ना बजाए तो जड़ तो हुई ना। ଦେଖୁଛନ୍ତି କେତେ ଜଣ କୋମା ଷ୍ଟେଜକୁ ପଳେଇବେ, ବଞ୍ଚିଛନ୍ତି କିନ୍ତୁ କିଛି ମୁଭମେଣ୍ଟ ଏକା ନାହିଁ, କିଛି ଅନୁଭବ କରୁନାହାନ୍ତି। ତ ବାବା କହିଲେ ସେମିତି ପରମଧାମର ଅବସ୍ଥା, ଆତ୍ମା ଯେମିତି ଜଡ଼ ପାଲଟିଯିବ, ତାକୁ କିଛି ଅନୁଭୂତି ହେବନି। तो बाबा कि तुम यहाँ खड़े हो जाओ, हाथ पांव ना चलाओ तो जैसे जड़ हुए। ଏଇଠି ମଧ୍ୟ ଯେମିତି ଠିଆ ହେଇଯିବା, ହାତ ଗୋଡ଼ କିଛି ହଲଚଲ କରିବାନି, ତାହେଲେ ପଥର ସମାନ ହେଇଗଲେ, ଜଡ଼ ସମାନ ହେଇଗଲେ। तो वहाँ तो नेचुरल शांति रहती है, आत्मा ही जैसे कि जड़ है। ତ ସେଠି ଆତ୍ମା ପୁରା ନେଚୁରାଲ ଶାନ୍ତି ଅବସ୍ଥାରେ ଥିବ, ଶରୀର ଏକା ନାହିଁ, ଆବାଜ ଏକା ନାହିଁ। तो बाबा की आत्मा जैसे जड़ हो जाती है, पाठ कुछ भी नहीं बजाती है, तो शोभा किसमें है? ନା ସେଠି ଶରୀର ଅଛି, ନା କିଛି ଅନୁଭବ ଅଛି, ନା କିଛି ପାଠ ଅଛି, ତାହେଲେ ଡ୍ରାମାରେ ଶୋଭା କାହାର ଅଟେ? ଅଭିନୟ କଲେ ନା ନ କଲେ? तो बाबा की शोभा तो पाठ में ही है, शांति धाम में क्या शोभा होगी? ତ ବାବା କହିଲେ ପରମଧାମ ଘରେ କିଛି ଶୋଭା का नहीं। आत्मा ही सुख दुख की वासना से परे रहती है। ଆତ୍ମା ଦୁଃଖ ସୁଖର ଅନୁଭବ ଠାରୁ ପୁରା ପରା ସ୍ଥିତିରେ ରହୁଛି, ତ କିଛି ଅନୁଭବ ଏକା ହଉନି। कुछ पाठ ही नहीं बजाती तो वहां रहने से क्या फायदा? କେତେ ଜଣ କହୁଛନ୍ତି ନାଇଁ ମୁଁ ସେଇଠି ଏକା ବାବା ପାଖରେ ରହିଯିବି, ଆଉ ମୋତେ ଏ ଧରାପୃଷ୍ଠକୁ ଆସିବାର ନାହିଁ। କିନ୍ତୁ ଆଜି ବାବା କ'ଣ କହିଲେ? ସେଇଠି ରହିଲେ କ'ଣ ଫାଇଦା ହବ? पहले पहले तो सुख का पाठ बजाना है ना। ପ୍ରଥମ ପାଠ କାର? ସୁଖଧାମର ପାଠ ଅଟେ। ବାବା କହିଲେ ସ୍ୱର୍ଗକୁ ଯିବାକୁ ଇଚ୍ଛା ନାହିଁ କି? ସୁଖ ଭୋଗିବାର ଇଚ୍ଛା ନାହିଁ କି? ଯଦି ଇଚ୍ଛା ଅଛି ତାହେଲେ ଆସିବାର ତ ଅଛି ନା। तो हर एक को पहले से ही पाठ मिला हुआ है। कोई कहते हमको तो मोक्ष चाहिए। ଏମିତି ବି ଦୁନିଆରେ ଅଛନ୍ତି ଯେଉଁମାନେ କ'ଣ କହୁଛନ୍ତି, ଆମକୁ ପରମାନେଣ୍ଟ ମୁକ୍ତି ମିଳିଯାଉ, ଆମେ ଆଉ ଜନ୍ମ ମୃତ୍ୟୁ ବନ୍ଧନରେ ଆଉ ଆସିବାକୁ ଚାହୁଁ। तो बाबा कुछ बुदबुदा पानी में मिल गया, बस आत्मा जैसे कि है ही नहीं। ଉଦାହରଣ ବି ଦଉଛନ୍ତି ନା, ପାଣିର ବୁଦବୁଦା ବାହାରୁଛି, ସେଇଟା ସବୁ ମିଶି ଯାଉଛି ପାଣିରେ। ତାର ଅର୍ଥ ଗୋଟେ ଆତ୍ମା ଯାଇକି ପରମାତ୍ମାରେ ମିଶି ଯାଉଛି, ତାର ଅର୍ଥ ଆତ୍ମାର କିଛି ଅସ୍ତିତ୍ୱ ଏକା ନାହିଁ। तो बाबा की कुछ भी पार्ट ना बजावे जैसे जड़ ही कहेंगे। ଯଦି ଆତ୍ମା କିଛି ବି ଅଭିନୟ କରିବନି ତାକୁ ଜଡ଼ ବି କୁହାଯିବ। चैतन्य होते हुए जड़ होकर पड़ा रहे तो क्या फायदा है? ଆତ୍ମା ଅଭିନେତା ପାଠଧାରୀ, ସେ ଯଦି ବିନା ଅଭିନୟରେ ପରମଧାମରେ ଜଡ଼ ହେଇକି ବସିଯିବ ତାକୁ କ'ଣ କୁହାଯିବ? ସେଥିରେ କିଛି ଫାଇଦା ଅଛି କି? କିଛି ବି ନାହିଁ। तो पाठ तो सबको बजाना ही है। मुख्य तो हीरो हीरोइन का पार्ट कहा जाता है। ଏ ଡ୍ରାମାରେ ମୁଖ୍ୟ ପାର୍ଟ କାହାର? ହିରୋ ହିରୋଇନର ପାର୍ଟ ଅଟେ। ତାହେଲେ ସେ ଡ୍ରାମାରେ ସବୁ ଆମେ କିଏ ଅଟନ୍ତି? ହିରୋ ହିରୋଇନ ଅଟନ୍ତି। ସତରେ ହିରୋ ହିରୋଇନ କାହାକୁ କୁହାଯିବ? ପୁରା ଡ୍ରାମା ତାଙ୍କ ଉପରେ ଫୋକସ୍ କରୁଛି ନା ନାଇଁ? ପୁରା ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଅଭିନୟ କରିବେ, ଯେଉଁମାନେ ସୁଖ ବି ଦେଖିବେ ତ ଦୁଃଖ ବି ଦେଖିବେ, ସ୍ୱର୍ଗ ବି ଦେଖିବେ ତ ନର୍କକୁ ମଧ୍ୟ ଦେଖିବେ, ସେମାନେ ହେଉଛନ୍ତି हीरो हीरोइन पार्टधारी। तुम बच्चों को हीरो हीरोइन का टाइटल मिलता है। ଏ ଡ୍ରାମାରେ ମୁଁ ହିରୋଇନ ଅଟେ, ହିରୋ ଅଟେ, ତ କେତେ ବଡ଼ ପାର୍ଟ ମିଳୁଛି। आत्मा यहाँ पार्ट बजाती है तो पहले सुख का राज्य करती है, फिर रावण के दुख के राज्य में आती है। ପ୍ରଥମେ ଆତ୍ମା ସୁଖର ରାଜ୍ୟରେ ଆସିଲା, ତାପରେ ରାବଣର ଦୁଃଖର ରାଜ୍ୟ ଭିତରେ ଆସିଗଲା। अब बाबा कहते तुम बच्चे क्या करो? ନରକକୁ ତ ସମସ୍ତେ ଆସିଗଲେ, ସମସ୍ତେ ଦୁଃଖୀ ଆଉ ପରେଶାନ। ଏବେ ଆମେ କ'ଣ କରିବା? କ'ଣ କରିବା? କ'ଣ କରିବା? ଆମର କାମ କୋଉଟା? तुम बच्चे सबको यह पैगाम दो, टीचर बन औरों को समझाओ। ଆମକୁ ଯେତେବେଳେ ସନ୍ଦେଶ ମିଳିଗଲା, ଆମର କାମ ଅଛି ସନ୍ଦେଶ ଦବା ଅଟେ। ବାବାକୁ ଯେ ମୋ ସମାନ ଟିଚର ହେଇଯାଅ, ସମସ୍ତଙ୍କୁ ବୁଝାଅ। ତାହେଲେ ବୁଝାଉଛନ୍ତି ନା ନାଇଁ? ବୁଝାଉଛନ୍ତି? ବୁଝାଉଛନ୍ତି? तो बाबा की जो टीचर नहीं बनते उनका पद कम होगा। ଯଦି କୌଣସି ଆତ୍ମାକୁ ଜ୍ଞାନ ଦେଲେନି, କୌଣସି ଆତ୍ମାର କଲ୍ୟାଣ କଲେନି, କୋଉ ଆତ୍ମାକୁ ବାବାର ସନ୍ଦେଶ ଦେଲେନି, ତାର ଅର୍ଥ ପଦ ସତ୍ୟଯୁଗରେ କମ୍ ମିଳିଯିବ। टीचर बनने बगैर किसी को आशीर्वाद कैसे मिलेगी? ଜ୍ଞାନ ଶୁଣେଇଲେ ତ ଆଶୀର୍ବାଦ ମିଳୁଛି ନା। ଯଦି କାହାକୁ ଆମେ ଜ୍ଞାନର ଦାନ ଏକା ଦବାନି, ତାହେଲେ ଆଶୀର୍ବାଦ କେମିତି ମିଳିବ? ଯେତେବେଳେ ପ୍ରଦର୍ଶନରେ ବୁଝାଉଛନ୍ତି, କାହାକୁ ସାପ୍ତାହିକ କୋର୍ସ କରୁଛନ୍ତି, ଖୁସି ତ ଲାଗୁଛି ନା। ଖୁସି କ'ଣ ପାଇଁ ଲାଗିଲା? ସାମ୍ନା ବାଲାଠୁ ଆଶୀର୍ବାଦ ମିଳୁଛି, आशीर्वाद द्वारा ही हमको खुशी प्राप्त ହେଲା। तो बाबा के किसको पैसा देंगे तो उनको खुशी होगी ना। ହଁ, ଦୁନିଆରେ ଯଦି କୋଉ ଆବଶ୍ୟକତା ଅଛି ସେ ଜିନିଷ ଦେଇଦେଲେ ତା ଖୁସି ଲାଗୁଛି ନା। ତାହେଲେ ଜ୍ଞାନ ବି ଧନ ଅଟେ, ଅବିନାଶୀ ଧନ। ସେ ଧନ ଯଦି ଆମେ ବାଣ୍ଟୁଛନ୍ତି ତେବେ ବି ଆମକୁ ଖୁସି ଆସିବ ଏକା। ତାହେଲେ ଆମ ଦୋକାନକୁ କିଏ ଆସୁଛି ନା ନାହିଁ? ବାବା ତ ପ୍ରତ୍ୟେକ ଦିନ ଜ୍ଞାନର ରତ୍ନ ସବୁ ଦେଇ ଦଉଛନ୍ତି, କିନ୍ତୁ ଦୋକାନକୁ ଯଦି କଷ୍ଟମର ଆସିବେନି ସେ ରତ୍ନ ଯାକ କ'ଣ ହବ? କ'ଣ ହବ? ତାର କିଛି ଭ୍ୟାଲ୍ୟୁ ଆକାର ନାହିଁ। तो बाबा कहा अंदर में समझते बीके हमारे ऊपर बहुत दया करती है, जो हमको क्या से क्या बना देती है। ଯେତେବେଳେ ଅଜ୍ଞାନୀମାନଙ୍କୁ ଜ୍ଞାନ ଦଉଛନ୍ତି ସେମାନେ କ'ଣ କହୁଛନ୍ତି? ଏମାନେ ଯେଉଁ ବିକେ ମାନେ ଆମ ଉପରେ କେତେ ଦୟା କଲେ, ଆମର ଜୀବନ କେମିତିକାର ଥିଲା, ଆଜି କ'ଣ ବନିଗଲା। अंदर में समझते हैं ना, यूं तो महिमा एक बाप की ही करते हैं। वाह बाबा, आप इन बच्चों द्वारा हमारा कितना कल्याण करते हो। ଜ୍ଞାନ ତ ଶୁଣିଲେ, କିନ୍ତୁ ବାବା ପାଖକୁ ଯେତେବେଳେ ଯାଉଛନ୍ତି ବାବାକୁ କହୁଛନ୍ତି ବାହ ବାବା, ଆପଣ ଏ ସନ୍ତାନ ଦ୍ୱାରା ମୋର କେତେ କଲ୍ୟାଣ କଲ। ଯଦି ସେ ଆତ୍ମା ଜ୍ଞାନ ଶୁଣେଇ ନଥାନ୍ତା ମୋର କଲ୍ୟାଣ କେବେ ହେଇନଥାନ୍ତା। କୋଇ ଦ୍ୱାରା ତ ହୋତା ହେ ନା, କରେଇବା ବାଲା ବାବା, କିନ୍ତୁ କରାଉଛନ୍ତି କାହା ଦ୍ୱାରା? କୌଣସି ପିଲାମାନଙ୍କ ଦ୍ୱାରା। तो बाबा करन करावन हार है और तुम्हारा द्वारा ही कराता है। ବାବା କହିଲେ ମୁଁ କରି କରେଇବା ବାଲା, କିନ୍ତୁ କରାଉଛି କାହା ମାଧ୍ୟମରେ? ପିଲାମାନଙ୍କ ମାଧ୍ୟମରେ। କ'ଣ ପାଇଁ କରାଉଛନ୍ତି? ଆମର ଭାଗ୍ୟକୁ ତିଆରି କରିବା ପାଇଁ। ଆମେ ଯଦି କିଛି କରିବାନି ଆମର ଭାଗ୍ୟ କେମିତି ବନେଇବ? ତ ବାବା କି ତୁମ୍ହାରା କଲ୍ୟାଣ ହୋତା ହେ। ଆମେ କାହାକୁ ବୁଝେଇଲେ, କାହାକୁ ଜ୍ଞାନକୁ ଆଣିଲେ, କାହାକୁ ବାବାର ବନେଇଦେଲେ, ଆମର ତ କଲ୍ୟାଣ ହେଲା, ଅନ୍ୟ ଆତ୍ମାର ବି କଲ୍ୟାଣ ହେଉଛି, ତା ଦ୍ୱାରା ବି ଆଶୀର୍ବାଦ ମିଳିଯାଉଛି, ତା ଦ୍ୱାରା ଭାଗ୍ୟ ତିଆରି ହେଉଛି। तो बाबा के देखो कोई द्वारा तो होता ही है, तुम फिर औरों को कलम लगाते हो। जैसे जैसे जो सर्विस करते उतना ऊंच पद पाते हैं। ତାହେଲେ ସ୍ୱର୍ଗରେ ଉଚ୍ଚ ପଦ କାହାକୁ ମିଳିବ? ଯେମିତି ସେବା ସେମିତି ଉଚ୍ଚା ପଦ। तो बाबा के राजा बनना है तो प्रजा भी बनानी है। ଆଜି ବାବା କହିଲେ ରାଜାର ପୋଷ୍ଟ କାହାକୁ ମିଳିବ? ପ୍ରଜା ବନେଇଲେ ହିଁ ରାଜା ହେଇପାରିବ। ତାହେଲେ କାହାକୁ ଜ୍ଞାନ ଶୁଣେଇକି ପ୍ରଜା ବନେଇଛନ୍ତି? ବନେଇଛନ୍ତି ନା ବନେଇନା? ଅର୍ଜୁନ ଭାଇ ବନେଇଛନ୍ତି? तो बाबा ने कहा देखो फिर भी अच्छे नंबर में आते वो भी तो राजा बनते, माला बनती है। अपने से पूछना चाहिए हम माला में कौन सा नंबर बनेंगे। 108 ମାଳା ତିଆରି ହେଉଛି, 16,000 ମାଳା ତିଆରି ହେଉଛି, ସେ ମାଳା ଭିତରେ ମୁଁ କୋଉ ପ୍ରକାର ଦାନା ବନେଇବି? 108ରେ ଆସିବ ନା ନାଇଁ? 8 ରତ୍ନରେ ଆସିବେ। तो बाबा के 9 रत्न मुख्य है, बीच में हीरा बनाने वाला है। 9 ରତ୍ନର ଆଙ୍ଗୁଠି ସବୁ ପିନ୍ଧୁଛନ୍ତି ନା, 8 ରତ୍ନ ରଖିବେ, ମଝିରେ ହୀରାକୁ ରଖିବେ। ସେ ହୀରା କିଏ? बाबा ଅଟନ୍ତି। तो बाबा के हीरे को बीच में रखते हैं और माला में ऊपर फूल होता है। ଯେତେ ମାଳା ଜପୁଛନ୍ତି, ମାଳା ଉପରେ ଫୁଲ ରହୁଛନ୍ତି, ସେ ଫୁଲ ହେଉଛନ୍ତି ଶିବ ବାବା, ଯିଏ ଦାନାମାନଙ୍କୁ ତିଆରି କରୁଛନ୍ତି। 8 ରତ୍ନକୁ ବନେଇବା ବାଲା ହୀରା କିଏ? ବାବା ଅଟନ୍ତି। अंत में तुमको पता पड़ेगा कौन से मुख्य दाना बनते जो डिनाइस्टी में आएंगे। ବାବା କହିଲେ ଲାଷ୍ଟକୁ ଯାଇକି ତୁମକୁ ଜଣା ପଡ଼ିବ ମାଳା ଭିତରେ ମୁଖ୍ୟ ଦାନା କିଏ ହେଉଛନ୍ତି, ଯେଉଁମାନେ ଡିନାଇଷ୍ଟିରେ ଆସିଯିବେ। और पिछाड़ी में तुमको सब साक्षात्कार होगा जरूर। ବାବା କହିଲେ ଯେତେ ସୃଷ୍ଟିର ଅନ୍ତ ସମୟକୁ ଯିବା, ସେଠି ସମସ୍ତଙ୍କୁ ସାକ୍ଷାତକାର ହେବ, खास करके ब्राह्मण ମାନଙ୍କ ना। तो बाबा के देखेंगे कैसे सब सजाएं खाते हैं। शुरू में दिव्य दृष्टि में तुम सूक्ष्म वतन में देखते थे ना, କେମିତି ଆତ୍ମା ଦଣ୍ଡ ଖାଉଛେ, ବାବାକୁ ଯୋଉ ସାକ୍ଷାତକାର ଦ୍ୱାରା ଦେଖିଥିଲେ। କେବେ ବାବା ଦେଖେଇଥିଲେ? ଯଜ୍ଞର ଆରମ୍ଭରେ ସୂକ୍ଷ୍ମ ବତନରେ ବାବା ଦେଖେଇଥିଲେ। यह भी गुप्त है, आत्माएं सजा खाती है, कहाँ खाती है, यह भी ड्रामा में पाठ है। ଆତ୍ମା ଦଣ୍ଡ ଖାଉଛେ, କିନ୍ତୁ କୋଉଠି ଖାଉଛେ ଏଇଟା ବି ଡ୍ରାମାରେ ପାଠ ଅଛି। गर्भ जेल में सजाएं मिलती है। ଯାହା ବି କର୍ମ କଲେ ତାର ଦଣ୍ଡ କୋଉଠି ମିଳିବ? ଗର୍ଭ ଜେଲରେ ଦଣ୍ଡ ମିଳୁଛେ। जेल में धर्मराज को देखते फिर कहते बाहर निकालो। ଗର୍ଭ ଭିତରେ କରିଥିବା କର୍ମ ଦେଖାଯିବ। ଯାହା ବି ଖରାପ କରୁଛନ୍ତି, କାହାକୁ ଅନ୍ୟାୟ କଲେ, କାହାକୁ ଅତ୍ୟାଚାର କଲେ, ଯାହା ବି ଭୁଲ କରୁଛନ୍ତି, ସବୁଯାକ ଗର୍ଭରେ ଦେଖାଯିବ। ଆତ୍ମା ରିଏଲାଇଜ୍ କରିବ। ଯେମିତି ଧର୍ମରାଜଙ୍କ ସାମ୍ନାରେ ଦେଖୁଛେ, ତାପରେ ଧର୍ମରାଜକୁ କ'ଣ କହିବ? ମୋତେ ଏଠୁ ବାହାରକୁ ବାହାର କରିଦିଅ। तो बीमारियां आदि होती, वो भी कर्म का हिसाब है। ଆତ୍ମାର କର୍ମର ଚୁକ୍ତ କେମିତି ହେଉଛି? ଏକ ତ ଗର୍ଭର ଜେଲରେ, ଦ୍ୱିତୀୟରେ ଶରୀରକୁ ରୋଗ ଆସୁଛି, बीमारी द्वारा भी कर्मर हिसाब चुक्त होचे। ये सब समझने की बातें हैं। बाबा तो जरूर राइट ही सुनाएगा ना। ବାବା ଯୋଉଟା ଶୁଣଉଛନ୍ ସତ ନା ମିଛ? ଶୁଣୁଛନ୍ତି ସବୁ ନା ଶୋଇପଡ଼ିଲେଣି? ସବୁ ଶୋଇନାହାନ୍ତି କିଏ? तो बाबा के राइट ही सुनाएगा। अभी तुम राइटियस बनते हो, तो राइटियस उनको कहा जाता जो बाबा से बहुत ताकत लेते हैं। ବାବା କହିଲେ ରାଇଟିୟସ୍ ପିଲା କିଏ? ସଚ୍ଚା ପିଲା ଯିଏ ସତ୍ୟ ବାବାକୁ ଜାଣିକି ବାବା ସହିତ ବୁଦ୍ଧିଯୋଗ ଲଗାଉଛେ, ତାକୁ ବହୁତ ସାରା ଶକ୍ତି ମିଳୁଛେ। तो बाबा की तुम विश्व के मालिक बनते हो तो कितनी ताकत रहती है। हंगामा आदि कोई बात नहीं है। ବାବା ସହିତ ବୁଦ୍ଧିଯୋଗ ଲଗେଇଲେ, ବାବାର ୟାଦ ଦ୍ୱାରା ବିଶ୍ୱର ମାଲିକ ହେଉଛନ୍ତି, ତ ଆତ୍ମା ଭିତରେ କେତେ ଶକ୍ତି ଆସିଯାଉଛି। ସ୍ୱର୍ଗ ଭିତରେ ହଙ୍ଗାମା ଅଛି କି? ଲଢ଼ାଇ ଝଗଡ଼ା ଅଶାନ୍ତି କିଛି ବି ନାହିଁ। तो बाबा की ताकत कम है तो कितने हंगामा हो जाता है। ଆତ୍ମାର ଯେତେବେଳେ ଶକ୍ତି କମ୍ ହେଇଯାଉଛି, ତାର ବ୍ୟାଟେରୀ ଯେତେବେଳେ ଡିସଚାର୍ଜ ହେଇଯାଉଛି, କେତେ ସାରା ହଙ୍ଗାମା ହେଉଛି। ଗୋଟେ ପରିବାର ଭିତରେ ବି କେତେ ହଙ୍ଗାମା, ଜଣକୁ ଆମେ ଚଳେଇ ପାରୁନାହାନ୍ତି ନା ନାଇଁ? ଆଉ ପ୍ରକୃତି ବି ଆମ କଥା ମାନୁନି। ବାୟୁ ଜଳ ଆକାଶ ଆମ କଥା ମାନୁଛନ୍ତି ନାଇଁ। କିନ୍ତୁ ଦେବୀ ଦେବତା ଯେତେବେଳେ ବିଶ୍ୱର ମାଲିକ ଥିଲେ, ସେଠି ପଞ୍ଚତତ୍ତ୍ୱ ବି ଅଧୀନ ହେଇକି ଥିଲା, ଦାସ ସ୍ୱରୂପରେ ଥିଲା। ତ କେତେ ବଡ଼ ବିଶ୍ୱର ମାଲିକ ଥିଲେ। तो बाबा के तुम बच्चों को ताकत मिलती आधा कल्प के लिए, फिर भी नंबर 1 पुरुषार्थ अनुसार। ଅଧା କଳ୍ପ ପାଇଁ ଆମକୁ ଶକ୍ତି ମିଳିଗଲା, କିନ୍ତୁ କେତେ ଶକ୍ତି ମିଳୁଛି? ଯିଏ ଯେତିକି କଲା ସେ ଅନୁସାରେ ମିଳିବ। ନମ୍ବର 1 पुरुषार्थ अनुसार। एक जैसी ताकत तो नहीं पा सकते ना, एक जैसा पद पा सकते हो ନା। ଗୋଟେ ସମାନ ଶକ୍ତି ମିଳୁଛେ ନା ଗୋଟେ ସମାନ କାହାକୁ ପଦ ମିଳିଯିବ।
ଯିଏ ଯେତିକି ପୁରୁଷାର୍ଥ କଲା ସେ ଅନୁସାରେ ପଦର ପ୍ରାପ୍ତି। यह भी पहले से नोंद है, ड्रामा में अनादि नोंद है। କିଏ କ'ଣ ହବ ସବୁ ଯାକ ଡ୍ରାମାରେ ପୂର୍ବ ପ୍ରସ୍ତୁତ ଅଟେ, କିନ୍ତୁ ଆମକୁ କିଛି ମନେ ନାହିଁ ନା, ସେଥିପାଇଁ ଆମେ ପୁରୁଷାର୍ଥ ବି କରୁଛନ୍ତି। ଡ୍ରାମା କହିକି ଛାଡ଼ିଦେବା କି? ହଁ, ଯେଉଁଟା ଡ୍ରାମାରେ ଅଛି ସେଇଟା ତ ହବ, ଆଉ କ'ଣ ପାଇଁ ପୁରୁଷାର୍ଥ କରିବା ଏମିତି? ବାବା କହୁଛନ୍ତି ନାହିଁ। तो बाबा के ड्रामा में अनादि नोंद है। कोई पिछाड़ी में आते एक दो जन्म लिया और शरीर छोड़ा। जैसे दिवाली पर मच्छर होते हैं, रात को जन्म लेते सुबह को मर जाते हैं, वो तो अनगिनित होते हैं। ଆଜି ବାବା କହିଲେ ଦିୱାଲିରେ ଦେଖିଛନ୍ତି ଯୋଉଠି ସବୁ ଦୀପ ଲାଗିଥିବ, କେତେ ସବୁ କୀଟ ପତଙ୍ଗ ସବୁ ଆସୁଛନ୍ତି, କେତେ ସାରା ମଚ୍ଛର ମାନେ ରାତିରେ ଜନ୍ମ ହେବେ, ସକାଳୁ ଦେଖିଲା ବେଳକୁ ମରିଯାଇଥିବେ। ସେମାନଙ୍କ ଜୀବନର କିଛି ମୂଲ୍ୟ ଅଛି? କିଛି ବି ନାହିଁ। ସେମିତି ବାବା କହିଲେ ଡ୍ରାମା ଭିତରେ ଯେଉଁମାନେ ଫାର୍ଷ୍ଟରେ ଆସିବେ, ଲାଷ୍ଟକୁ ଆସିବେ, ଗୋଟେ ଜନ୍ମ ନେବେ, ସେ ଜୀବନର କିଛି ମୂଲ୍ୟ ଅଛି କି? ଗୋଟେ ଥର ଦୁଇଥର ଜନ୍ମ ନେଲେ ନା ସ୍ୱର୍ଗର ସୁଖ ଦେଖିଲେ ନା କିଛି ବି ଅନୁଭବ କଲେ, ଶରୀରକୁ ଛାଡ଼ିଦେଲେ, ସେମାନଙ୍କ ଜୀବନ କେମିତିକାର? ମଶା ମାଛି ସଦୃଶ୍ୟ ଅଟେ। तो बाबा कहे मनुष्य की तो फिर भी गलती होती है। ମଣିଷମାନଙ୍କର ଗଣନା ହେଇପାରିବ, ମଶା ମାଛକୁ ଗଣିପାରିବେ? କେତିକି ଅଛନ୍ତି ଗଣିପାରିବାନି। पहले पहले जो आत्माएं आती है उनकी आयु कितनी बड़ी होती है। तुम बच्चों को खुशी होनी चाहिए, हम तो बहुत बड़ी आयु वाले बनेंगे। ଯେଉଁମାନେ ପ୍ରଥମେ ପ୍ରଥମେ ଆସିବେ ସେମାନଙ୍କର ଆୟୁଷ କେତେ ବଡ଼ ଥିବ। ତାହେଲେ ପିଲାମାନଙ୍କୁ ବହୁତ ଖୁସି, ମୁଁ କୋଉଠି ଆସିବି? କୋଉଠି ଆସିବି? ସୃଷ୍ଟିର ଆରମ୍ଭରେ ସ୍ୱର୍ଗ ଦୁନିଆରେ ଆସିଯିବା। तुम फुल पार्ट बजाते हो, बाबा तुमको ही समझाते तुम कैसे फुल पार्ट बजाते हो। पढ़ाई अनुसार ऊपर से आते हो पार्ट बजाने के लिए। ବାବା କହିଲେ ସଙ୍ଗମ ଯୁଗରେ ଯେତିକି ପାଠ ପଢୁଛ ସେ ପଢ଼ାଇ ଅନୁସାରେ ଉପରୁ ତଳକୁ ଆସିବ ଅଭିନୟ କରିବା ପାଇଁ। ତାହେଲେ ସାରା ମଦାର କୋଉଠି ରହିଲା? ସଙ୍ଗମ ଯୁଗର ପୁରୁଷାର୍ଥ ଉପରେ। तो बाबा की तुम्हारी पढ़ाई तो नई दुनिया के लिए है। तो बाबा कहते अनेक बार तुमको पढ़ाता हूँ। ଆଜି ବାବା କହିଲେ ମୁଁ କେତେ ଥର ତୁମକୁ ପାଠ ପଢ଼ଉଛି, ମନେ ଅଛି ନା ନାଇଁ? ଅଛି ମନ? କେମିତି ମନେ ପଡ଼ିଲା? ବାବା ତ ମନେ ପକେଇଲେ। तो बाबा की पढ़ाई तो अविनाशी हो जाती है। आधा कल्प तुम प्रारब्ध पाते हो, उस विनाशी पढ़ाई से सुख भी अल्पकाल के लिए ही मिलता है। ଦୁନିଆର ପାଠ ପଢ଼ା ଦ୍ୱାରା କେତିକି ମିଳିବ? ଅଳ୍ପ ସମୟ ପାଇଁ। अभी कोई वरिष्ठर बनता तो कल्प के बाद भी वरिष्ठर बनेगा। ଏ କଳ୍ପରେ ଯଦି ଗୋଟେ ଜନ୍ମରେ, ଏ ଜନ୍ମରେ ଯଦି ଓକିଲ ହେଇଗଲା, ଆଉ ଗୋଟେ କଳ୍ପରେ ସେ ସମୟରେ ସେମିତି ହିଁ ଓକିଲ ବନେଇବ ନା ଆଉ କିଛି ପଦ ନେଇଯିବ? କିଛି ବି ନାହିଁ। यह भी तुम जानते हो, जो भी सबका पार्ट है वही पार्ट कल्प कल्प बजता रहेगा। देवता हो या शूद्र हो, हर एक का पार्ट वही बजता जो कल्प कल्प बजता है। ବାବା କହିଲେ ଯେଉଁ ପ୍ରକାର ପାର୍ଟ ଆମେ କରୁଛନ୍ତି ସେମିତିକାର ପାର୍ଟ ପ୍ରତ୍ୟେକ କଳ୍ପରେ ସେମିତି ଏକା ବାଜିବ। ଚାହେ ଆମେ ଦେବତା ହେଇଛନ୍ତି, ଚାହେ ଶୂଦ୍ର ହେଇଛନ୍ତି, ସେମିତିକାର ପାର୍ଟ ଆଉ ଥରେ ଆମେ ହିଁ ବଜେଇବା। उनमें कोई फर्क नहीं हो सकता है। ବାବା କହିଲେ କିଛି ବି ପରିବର୍ତ୍ତନ ହେବନି, କିଛି ବି ତଫାତ ଆସିବନି। हर एक अपना पार्ट बजाते रहते, यह सारा बना बनाया खेल है। ବାବା କହିଲେ ସବୁ ଯାକ ଆମେ ଖେଳୁଛନ୍ତି, ଏ ଖେଳଟା ପୂର୍ବରୁ ନିର୍ଦ୍ଧାରିତ ହେଇଯାଇଛି, କିନ୍ତୁ ଯୋଉଟା ହେଉଛି ଡ୍ରାମାରେ ରିପିଟ୍ ହେଉଛି, ଆମକୁ ସ୍ମୃତି ନଥିବା କାରଣରୁ ସବୁ ଯାକ ନୂଆ ଲାଗୁଛି ନା ନା। तो बाबा कहे सारा बोझ किसके ऊपर आ गया? ଆମେ ଆତ୍ମା ମାନେ ଖେଳୁଛନ୍ତି, ପାର୍ଟ ବଜେଇଲେ, ସାରା ବୋଝ କୋଉଠି ଆସିଗଲା? बाबा की ड्रामा पर आ जाता है। पूछते हैं पुरुषार्थ बड़ा या प्रारब्ध बड़ा, तो क्या कहेंगे? ପୁରୁଷାର୍ଥ ବଡ଼। ଦୁନିଆରେ ବି ପଚାରୁଛନ୍ତି ନା, ପୁରୁଷାର୍ଥ ବଡ଼ ନା ଭାଗ୍ୟ ବଡ଼, ତ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଦୁନିଆରେ ତ ଭାଗ୍ୟ ବଡ଼ ଏକା କହୁଛନ୍ତି ନା ନାଇଁ?
କିନ୍ତୁ ଏଇଠି ବାବା କ'ଣ କଲେ? ପୁରୁଷାର୍ଥ କଲେ ତ ପ୍ରାରବ୍ଧ ତିଆରି ହେବ। ଯଦି ଆମେ କିଛି କରିବାନି ତାହେଲେ ଭାଗ୍ୟ କେମିତି ବନିବ? ହୀରା ତୁଲ୍ୟ ଜୀବନ ଉଚ୍ଚା ନା ସୁନା ସମାନ ଜୀବନ ଉଚ୍ଚା ଅଟେ? ଦେବତାମାନେ ଉଚ୍ଚା ନା ବ୍ରାହ୍ମଣମାନେ ଉଚ୍ଚା? ବ୍ରାହ୍ମଣମାନେ ଉଚ୍ଚା। ବ୍ରାହ୍ମଣମାନେ ପୁରୁଷାର୍ଥ କଲେ ତ ଦେବତା ହେଉଛନ୍ତି। तो बाबा की अब पुरुषार्थ बिगर प्रारब्ध तो मिलती भी नहीं है। पुरुषार्थ से प्रारब्ध मिलती है ଡ୍ରାମା ଅନୁସାର। ଯେତିକି ଯିଏ ପୁରୁଷାର୍ଥ କଲା ତା ଅନୁସାରେ ପ୍ରାରବ୍ଧ ମିଳିଲା, ସେଟା ବି ଡ୍ରାମାର ନିୟମ ଅନୁସାରେ। ତ ପୁରୁଷାର୍ଥ कोई करते कोई नहीं करते है। ସବୁ ଜାଣିଦେଲେ ହେଲେ ବି କେଜଣ କରୁଛନ୍ତି ଆଉ କେଜଣ କିଛି ବି ପୁରୁଷାର୍ଥ କରୁନାହାନ୍ତି। ତାହେଲେ ଆମେ କୋଉଠି ଅଛନ୍ତି? ପୁରୁଷାର୍ଥ କରିବା ଭିତରେ ନା ନ କରିବା ଭିତରେ? ହଁ। तो बाबा के आते भी है फिर भी पुरुषार्थ नहीं करते तो प्रारब्ध भी नहीं मिलती है। सारी दुनिया में जो भी एक्ट चलते सारा बना बनाया ड्रामा है। आत्मा में पहले से ही पार्ट नोंधा हुआ है। ଏତେ ଛୋଟ ଆତ୍ମା ଭିତରେ ପ୍ରଥମରୁ ଏକ ଅଭିନୟ ଯେମିତି ନୋନ୍ଧ ହେଇକି ଅଛି, ଯେତେବେଳେ ଯେଉଁ ସମୟ ଆସୁଛେ ତାର ସେ ପାର୍ଟଟା ଇମର୍ଜ ହେଇଯାଉଛି। तो बाबा के देखो आदि से अंत तक है, जैसे तुम्हारी आत्मा में 84 का पार्ट है, हीरा भी बनती तो कोड़ी जैसा भी बन जाती है। ଆତ୍ମା ଭିତରେ ସାରା ପାର୍ଟ ଅଛି, ସାରା ଅଭିନୟ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ। ଆତ୍ମା କେତେବେଳେ ହୀରା ସମାନ ହେଇଯାଉଛି ଆଉ କେତେବେଳେ କୋଡ଼ି ସମାନ ବନିଯାଉଛି। ये सब बातें तुम अभी सुनते हो। स्कूल में अगर कोई नापास हो पड़ता है तो क्या कहेंगे? ପିଲାମାନେ ପାଠ ପଢ଼ୁଛନ୍ତି, ଯଦି ପାଠ ପଢ଼ୁ ପଢ଼ୁ କିଏ ଫେଲ୍ ହେଇଗଲା ତାକୁ କ'ଣ କୁହାଯିବ? କ'ଣ କୁହାଯିବ? ତ ବାବା କି ବୁଦ୍ଧିହୀନ है, ତାର ବୁଦ୍ଧି ନାହିଁ ବୋଲି କହିବା ନା। तो धारणा नहीं होती, इसको कहा जाता वेराइटी झाड़, वेराइटी फीचर है। ଯାର ଯେତିକି ବୁଦ୍ଧି ଥିବ ସେତିକି ଏକା ଧାରଣା କରିବ। ଯଦି ଧାରଣା ହଉନି ତାହେଲେ ଏଇଟା ବି ଡ୍ରାମାରେ ଫିକ୍ସ ଅଟେ। ବାବା କହିଲେ ବୃକ୍ଷ କେମିତିକାର? ଭେରାଇଟି ବୃକ୍ଷ, ଭେରାଇଟି ଧର୍ମବାଲା ଅଛନ୍ତି, କେତେ ସାରା ଫିଚର, ସମସ୍ତଙ୍କ ଚେହେରା ଅଲଗା ଅଲଗା, କାହାର ଚେହେରା କାହା ସହିତ ମ୍ୟାଚ୍ ଏକା ହଉନି। କିନ୍ତୁ ଦୁନିଆର ଗଛ କୋଉଟା? ତା ଭିତରେ ପତ୍ର ଗୋଟେ ପ୍ରକାର, ଫଳ ଗୋଟେ ପ୍ରକାର, ଫୁଲ ଗୋଟେ ପ୍ରକାର। କିନ୍ତୁ ମଣିଷ ସୃଷ୍ଟି ରୂପକ କଳ୍ପ ବୃକ୍ଷ ତା ଭିତରେ ଭେରାଇଟି ଅଛି। तो बाबा की वेराइटी झाड़ का नॉलेज बाबा ही समझाते, कल्प वृक्ष पर भी समझाते। बड़ के झाड़ का भी मिसाल इस पर है ना, उनकी शाखाएं बहुत फैलती है। କଳ୍ପ ବୃକ୍ଷର ତୁଳନା କାହା ସହିତ କରୁଛନ୍ତି? ବଟ ବୃକ୍ଷ ସହିତ। ତାର ବିସ୍ତାର ମଧ୍ୟ ବହୁତ ବଡ଼ ଅଟେ। बच्चे समझते हमारी आत्मा अविनाशी है और शरीर तो विनाश हो जाएगा। आत्मा ही धारण करती है, आत्मा ही 84 जन्म लेते, शरीर तो बदलता ही जाता है। ବାବା କହିଲେ ଶରୀର କିଛି ମୂଲ୍ୟ ନାହିଁ, ଯେତେ ଥର ଜନ୍ମ ନେଲେ ସେତେ ଥର ଶରୀର ପରିବର୍ତ୍ତନ କଲେ। ତାହେଲେ ଅଭିନୟ କିଏ କରୁଛେ? ଆତ୍ମା ଏକା କରୁଛେ। ଆତ୍ମା ହିଁ 84 ଜନ୍ମ ନେଉଛି, ଆତ୍ମା ହିଁ ଜ୍ଞାନକୁ ଧାରଣ କରୁଛେ। କିନ୍ତୁ ଆତ୍ମା ଅବିନାଶୀ, ଶରୀର ତ विनाशी ଅଟେ। आत्मा वही है, आत्मा ही भिन्न भिन्न शरीर धारण कर पाठ बजाती है। ये नई बात है ना। ବାବା କହିଲେ ଛୋଟ ଜ୍ୟୋତିର୍ବିନ୍ଦୁ ଆତ୍ମାଟା ତାରା ସମାନ ଅଟେ। ସେ ତାରା ଆତ୍ମା କେତେ ଥର ଅଭିନୟ କରୁଛି, କେତେ ଥର ଶରୀର ନଉଛି, କେତେ ଥର ଛାଡ଼ୁଛି, କିନ୍ତୁ ପାଠ ବଜାଉଛି କିଏ? ସେ ଆତ୍ମା ଏକା ବଜାଉଛି। ଆତ୍ମା ଯଦି ନାହିଁ ତାହେଲେ ଶରୀର ମୂଲ୍ୟ କିଛି ବି ନାହିଁ। तो बाबा की नई बात है, तुम बच्चों को अब यह समझ मिली है। कल्प पहले भी ऐसे समझा था। और बाबा आते भी कहाँ पर है? भारत में है। तुम सबको पैगाम देते रहते हो, कोई भी ऐसा नहीं रहेगा जिसको पैगाम ना मिले। ବାବା କହିଲେ ମୋର ପିଲାମାନେ ସମସ୍ତଙ୍କୁ ସନ୍ଦେଶ ଦେଇଦିଅ, ଏମିତି ଗୋଟେ ବି କିଏ ଯେମିତି ନ ରହୁ ଯେ କହିବ ମୋତେ ସନ୍ଦେଶ ମିଳିନି। तो पैगाम सुनना सभी का हक है। ଯଦି ବାପା ଯଦି ଧରାପୃଷ୍ଠକୁ ଆସୁଛନ୍ତି, ବାପାକୁ ଜାଣିବା ସମସ୍ତଙ୍କର ଅଧିକାର ଅଟେ। फिर बाप से वर्सा भी तो लेंगे।
ବାବାକୁ ଜାଣିବେ, ମୋର ବାବା କହିବେ, ତେବେ ତ ସମ୍ପତ୍ତି ମିଳିବ ନା। ଆମକୁ ଜୀବନ ମୁକ୍ତିର ମିଳିବ, ସେମାନଙ୍କୁ ମୁକ୍ତିର ସମ୍ପତ୍ତି ମିଳିବ। ଯଦି ବାବାକୁ ଜାଣିବେନି ତ ସମ୍ପତ୍ତି କେମିତି ମିଳିବ? तो बाबा कहे कोई ऐसा नहीं रहेगा जिसको पैगाम ना मिले, कुछ तो सुनेंगे ना, फिर भी तो बाबा के बच्चे हैं। ପ୍ରତ୍ୟେକ ଆତ୍ମା ପାଖରେ ବାବାର କିଛି ନା କିଛି ଜ୍ଞାନ ପହଞ୍ଚିବ। ପହଞ୍ଚିଲେ ତ ସେମାନେ କହିବେ ନା, ମୋର ପିତା ହେଉଛନ୍ତି ଭଗବାନ, ଯିଏ ଶିବ ବାବା ଅଟନ୍ତି, ମୁଁ ତାଙ୍କର ସନ୍ତାନ ଅଟେ। तो बाबा समझाते, मैं सब आत्माओं का बाप हूँ, मेरे द्वारा इस रचना के आदि मध्य अंत को जानने से तुम यह पद पाते हो। ବାବା କହିଲେ ମୁଁ ସମସ୍ତଙ୍କର ବାପା ଅଟେ, ମୋ ଦ୍ୱାରା ଯେତେବେଳେ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଦେବ ତେବେ ଯାଇକି ଏତେ ଉଚ୍ଚ ପଦର ଅଧିକାରୀ ହେବ। बाकी सब मुक्ति में चले जाते हैं और बाबा तो सबकी सद्गति करता है और गाते हैं ना, ओहो बाबा तेरी लीला अपरम पार है, क्या लीला है, कैसी लीला है, ये तो तुम ही जानते हो। ଲାଷ୍ଟକୁ ଯେତେବେଳେ ଜାଣିବେ କ'ଣ କହିବେ ସମସ୍ତେ? ଓହୋ ପ୍ରଭୁ, ତୁ ଆସିଗଲୁ, ଏତେ ବଡ଼ ଲୀଳା କରିଦେଲୁ, କିନ୍ତୁ ମୁଁ ଜାଣିପାରିଲିନି, କହିବେ ନା। କେମିତିକାର ଲୀଳା କରୁଛନ୍ତି, କୋଉ ଲୀଳା କରୁଛନ୍ତି, ଏଇଟା କେବଳ ଆମକୁ ଜଣାଅଛି। କୋଉ ଲୀଳା ବାବା କରୁଛନ୍ତି? ये पुरानी दुनिया को बदलने की लीला होती है। ପୁରା ପୁରୁଣା ଦୁନିଆକୁ ବାବା ନୂଆ କରିଦେଉଛନ୍ତି। ଏଇଟା ହେଉଛି ଭଗବାନଙ୍କର अपरम अपार लीला अटे। मालूम तो होना चाहिए ना, मनुष्य ही तो जानेंगे। ବାବା କହିଲେ ପଶୁ ପକ୍ଷୀ ଜାଣିବେ ନା ମନୁଷ୍ୟ ଜାଣିବେ? मनुष्य माने जानेवे। बाबा तुम बच्चों को ही आकर सब बातें समझाता है। बाबा नॉलेजफुल है, तुमको भी नॉलेजफुल बनाते हैं। ବାବା ଯେମିତି ଜ୍ଞାନର ସାଗର, ଆମକୁ ମଧ୍ୟ ବାବା ମାଷ୍ଟର ସାଗର ବନେଇ ଦଉଛନ୍ତି। नंबरवार तुम बनते हो, स्कॉलरशिप लेने वाले नॉलेजफुल कहलाएंगे। ବାବା କହିଲେ ଯେଉଁମାନେ ସ୍କଲାରସିପ୍ ନେବେ, ଆଠ ରତ୍ନରେ ଆସିବେ, କିଛି ବି ଦଣ୍ଡ ଖାଇବେନି, ସେମାନଙ୍କୁ କୁହାଯିବ ବାବା ସମାନ ପୁରା ନଲେଜଫୁଲ ଆତ୍ମା ମାନେ। अच्छा, मीठे मीठे सिकलते बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ଆଜି ବାବା କ'ଣ କହିଲେ ସୁକାନ୍ତି ମାତାଜୀ?
ବାବା କହିଲେ ଆଜି ଜ୍ଞାନକୁ ନିଜେ ଧାରଣ କରି ଅନ୍ୟକୁ ଧାରଣ କରେଇଲେ ହିଁ ଭଲ।
ଆଜି ବାବା କହିଲେ ଦୋକାନ ଖୋଲିକି ବସିବ, ରତ୍ନ ଯାକ ସବୁ ବାଣ୍ଟିବ ନା ନାହିଁ, ଅବିନାଶୀ ଜ୍ଞାନର ରତ୍ନ। ବାବା କହିଲେ ଯେତେ ଦାନ ଦବ ସେତିକି ଖୁସି ଜୀବନରେ ଆସିଯିବ, ଆଶୀର୍ବାଦ ମିଳିଯାଉଛି ନା। କଞ୍ଜୁସ ହେଇକି ଯଦି ରଖିଦେବେ, ନା ନାଇଁ ମୋତେ ରତ୍ନ ମିଳିଯାଇଛି ମୁଁ କାହାକୁ ଦେବିନି, ତାହେଲେ କ'ଣ ହେବ? ସେ ରତ୍ନର ଏକ୍ସପାୟରି ଡେଟ୍ ହେଇଯିବ। ଏକ୍ସପାୟରି ଡେଟ୍ ହେଲେ ଆଉ କିଏ ନେବେନି ନା ନାଇଁ। ସମୟ ଯଦି ପୁରା ହେଇଗଲା, କଳିଯୁଗର ଅନ୍ତ ହେଇଗଲା, ପ୍ରତ୍ୟେକ ଆତ୍ମା ବାବାକୁ ଜାଣିଦେଲେ ଆମର ରତ୍ନ ସବୁ କ'ଣ ହେବ? ଏକ୍ସପାୟରି ହେଇଗଲା ନା। ବାବା କହୁଛନ୍ତି ସେମିତି କରନି, ରତ୍ନ ଜାଗା ଏବେଠୁ ବାଣ୍ଟ ନା ନା। तो बाबा ने कहा सदा इस स्मृति में रहना, हम आत्मा मेल है, हमें बाप से पूरा वर्षा लेना है। मनुष्य से देवता बनने की पढ़ाई पढ़नी और पढ़ानी है। ବାବା କହିଲେ ସବୁବେଳେ ସ୍ମୃତିରେ ରଖ, ମୁଁ ଆତ୍ମା ପୁରୁଷ ଅଟେ, ମୋତେ ବାବାଠୁ ପୁରା ସମ୍ପତ୍ତି ନେବାର ଅଛି। ମଣିଷରୁ ଦେବୀ ଦେବତା ବନିବାର ପାଠ ନିଜେ ପଢ଼ିବା, ଅନେକଙ୍କୁ ପଢ଼େଇବାର ଅଛି। ବାବା କହିଲେ ମୋ ସମାନ ସବୁ ଟିଚର ହେଇଯାଅ। सेकेंड पॉइंट, सारी दुनिया में जो भी एक्ट चलती है यह सब बना बनाया ड्रामा है। इसमें पुरुषार्थ और प्रारब्ध दोनों की नोंद है। पुरुषार्थ के बिना प्रारब्ध नहीं मिल सकते। इसको अच्छी रीति समझना है। ତ ବାବା କହିଲେ ସାରା ଦୁନିଆରେ ଯୋଉଟା ବି ଅଭିନୟ ଚାଲିଛି, ଯାହା ବି ଆକ୍ଟ ଚାଲିଛି, ସବୁ ଯାକ ଫିକ୍ସ ଅଟେ, ବନା ବନାୟା ଡ୍ରାମା ପୂର୍ବରୁ ପ୍ରସ୍ତୁତ ଅଟେ।
इसमें पुरुषार्थ और प्रारब्ध दोनों की नोंद है। ଏ ଡ୍ରାମା ଭିତରେ ପୁରୁଷାର୍ଥ ବି ଅଛି, ପୁରୁଷାର୍ଥର ପ୍ରାରବ୍ଧ ମଧ୍ୟ ମିଳୁଛି। ପୁରୁଷାର୍ଥ ବିନା ପ୍ରାରବ୍ଧ ମିଳିପାରିବନି। ବାବା କେତେବେଳେ କହୁଛନ୍ତି ଡ୍ରାମାରେ ଯୋଉଟା ହେଇଛି ସେଇଟା ଏକା ହବ, ତ ପିଲାମାନେ କ'ଣ ଭାବୁଛନ୍ତି? ପୁରା ଜ୍ଞାନୀ ପିଲା ଯାକ କ'ଣ କହୁଛନ୍ତି? ଡ୍ରାମାରେ ତ ଯୋଉଟା ଅଛି ସେଇଟା ଏକା ହବ, ଆଉ କ'ଣ କରିବା ନା ନାଇଁ? ଯଦି ବସିଯିବା ତାହେଲେ ପାଣି ଗ୍ଲାସ୍ ଆସିବ ପାଖକୁ? ନାଇଁ, ଆମକୁ ଯିବାକୁ ପଡ଼ୁଛି, ପାଣି ବାହାର କରିବାକୁ ପଡ଼ୁଛି, ତାପରେ ପାଣି ପିଉଛନ୍ତି। ସେମିତି ବାବା କହିଲେ ଡ୍ରାମା କହିକି ବସିଯାଅ। ଡ୍ରାମା ଆମକୁ ଭୁଲିବା ପାଇଁ ନଲେଜ ଦେଲା। ଯେଉଁଟା ଅତୀତ ହେଇଗଲା ସେଇଟା ଡ୍ରାମା, କିନ୍ତୁ ବର୍ତ୍ତମାନ କାହା ହାତରେ ଅଛି? ମୋ ହାତରେ ଅଛି। ବିନା ପୁରୁଷାର୍ଥରେ ପ୍ରାରବ୍ଧ ମିଳିପାରିବନି। ବାବା କହିଲେ ଜ୍ଞାନକୁ ଭଲ ରୂପରେ ବୁଝ। ଆଜିର ବରଦାନ ହେଉଛି कोई भी सेवा सच्चे मन से व लगन से करने वाले सच्चे रूहानी सेवाधारी भव। ଆଜି ବାବା ସଦ୍ଗୁରୁ ରୂପରେ ଆଶୀର୍ବାଦ ଦେଇଦେଲେ। କୋ ଆଶୀର୍ବାଦ ମିଳିଲା? सच्चा रूहानी सेवाधारी बनी जाओ। सेवा कोई भी हो, लेकिन वो सच्चे मन से लगन से की जाए तो उसकी 100 मार्क्स मिलती है। କେତେ ପିଲା କହୁଛନ୍ତି ନା, ଯେଉଁମାନେ ଜ୍ଞାନ ବୁଝାଉଛନ୍ତି ସେମାନଙ୍କର ଅଧିକ ମାର୍କ ମିଳୁଛି, ନା ଯେଉଁମାନେ ଭାଷଣ କରୁଛନ୍ତି ତାଙ୍କୁ ଅଧିକ ମାର୍କ ମିଳୁଛି। କିନ୍ତୁ ଆଜି ବାବା କ'ଣ କହିଲେ? जो भी सेवा हो, चाहे वचन द्वारा हो, मनसा द्वारा हो, कर्मणा द्वारा हो, जो भी ସେବା ସଚ୍ଚା ମନରେ କରୁଛନ୍ତି, ପୁରା ଲଗନ ସହିତ କରୁଛନ୍ତି, ସେ ସେବାରେ କେତିକି ମାର୍କ ମିଳିବ? 100 ମାର୍କ ମିଳିଯିବ। ବାବାର ଘରକୁ ଯଦି ଝାଡ଼ୁ ବି ଲଗେଇଦେଲେ ତାକୁ କେତିକି ମାର୍କ? 100 ମାର୍କ। ଯଦି ପୋଛା ବି ଲଗାଉଛନ୍ତି 100 ମାର୍କ, ଭାଷଣ ବି କରୁଛନ୍ତି 100 ମାର୍କ। କିନ୍ତୁ କାହାକୁ 100 ମାର୍କ? ସଚ୍ଚା ମନରେ ଲଗନ ସହିତ କଲେ। सेवा में चिड़चिड़ापन ना हो, सेवा काम उतारने के लिए ना की जाए। ସେବା କରିବେ କିନ୍ତୁ ଚିଡ଼ଚିଡ଼ା ହେବେ, ତାହେଲେ ସେ ସେବାର ମାର୍କ ମିଳିବ କି? ଆଉ କେତେ ଜଣ ସେବା କରୁଥିବେ କେମିତି, ଏ କାମଟା ଜଲ୍ଦି ସରିଲେ ମୁଁ ପଳେଇବି। ତ ବାବା କହିଲେ କାମ ଚଳେଇବା ବାଲା ସେବା, ତା ଦ୍ୱାରା ବି ମାର୍କ ନାହିଁ। आपकी सेवा है ही बिगड़ी को बनाना, सबको सुख देना। ବାବା କହିଲେ ମୋର ପିଲାମାନଙ୍କର ସେବା କେମିତି କର? ବିଗିଡ଼ି ଥିବା ଜିନିଷକୁ ବନେଇଦେବା, ସମସ୍ତଙ୍କୁ ସୁଖ ଦେବା। आत्माओं को योग्य और योगी बनाना। ଆତ୍ମାମାନଙ୍କ ସେବା କରୁଛନ୍ତି ନା, ଆତ୍ମାମାନଙ୍କୁ ଯୋଗ୍ୟ ବନେଇବା, ଯୋଗୀ ବନେଇଦେବା, अपकारियों पर उपकार करना, समय पर हर एक को साथ व सहयोग देना, ऐसी सेवा करने वाले ही सच्चे रूहानी सेवाधारी है। अरे रूहानी सेवाधारीର କାମ କୋଉଟା? ବିଗିଡ଼ିକୁ ବନେଇବା, ଆତ୍ମାମାନଙ୍କୁ ଯୋଗ୍ୟ ଆଉ ଯୋଗୀ ବନେଇଦେବା, ଅପକାରୀ ଉପରେ ଉପକାର କରିବା, ସମୟ ଅନୁସାରେ ପ୍ରତ୍ୟେକ ଆତ୍ମାକୁ ସାଥ ଦେବା, ସହଯୋଗ ଦେବା। ଏମିତି ଯେଉଁମାନେ ସେବା କରୁଛନ୍ତି ସେମାନେ ହେଉଛନ୍ତି ସଚ୍ଚା ରୁହାନି ସେବାଧାରୀ। ଆଜିର ସ୍ଲୋଗାନ, पवित्रता ही ब्राह्मण जीवन की नवीनता है, यह ज्ञान का फाउंडेशन है। ଆଜି ବାବା କହିଲେ ପବିତ୍ରତା ବ୍ରାହ୍ମଣ ଜୀବନର ନବୀନତା ଅଟେ, ନୂତନତା ଅଟେ। ଏଇଟା ହେଉଛି ଜ୍ଞାନର ମୂଳ ଅଟେ, ଫାଉଣ୍ଡେସନ ଅଟେ। ଦୁନିଆରେ କହୁଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ରଖିଦେଲେ ବାସ୍, ଏଇଟା ହେଉଛି ଅନ୍ତିମ ଅବସ୍ଥା ଅଟେ। କିନ୍ତୁ ବାବାର ଯେଉଁ ନୂଆ ଦୁନିଆ ରଚନା କରିବା ପାଇଁ ନୂଆ ଜ୍ଞାନ ମିଳୁଛେ, ସେ ନୂଆ ଜ୍ଞାନର ଆରମ୍ଭ ହେଉଛି ପବିତ୍ରତା ଠାରୁ ହେଉଛି। ବିନା ପବିତ୍ରତାରେ ଜ୍ଞାନର ଧାରଣା ମଧ୍ୟ। ବ୍ରାହ୍ମଣ ବନିଲେ କେମିତି? ପବିତ୍ରତା ଦ୍ୱାରା। ବ୍ରାହ୍ମଣ ଜୀବନର ନୂତନତା କୁହନ୍ତୁ, ନବୀନତା କୁହନ୍ତୁ, ସେଟା ହେଉଛି ପବିତ୍ରତା। ମନସା ବାଚା କର୍ମଣା ତନ ମନ ଧନ ସମ୍ବନ୍ଧ ସମ୍ପର୍କ ସବୁଥିରେ ଶୁଦ୍ଧତା, ସବୁଥିରେ ପବିତ୍ରତା। ବାବା ପବିତ୍ରତା ପାଇଁ ଡବଲ ଅଣ୍ଡରଲାଇନ୍ କରାଉଛନ୍ତି। ମନରେ ଅଶୁଦ୍ଧ ସଂକଳ୍ପ ଚାଲିଲା, ସେଟା ବି ଅପବିତ୍ରତା ଅଟେ। ବ୍ୟର୍ଥ ବି ଚାଲିଲା, ସେଇଟା ବି ଅପବିତ୍ରତା ଅଟେ। ଏବେ ବାବା କହୁଛନ୍ତି ସାଧାରଣ ସଂକଳ୍ପ ଚାଲିଲେ ବି ସେଇଟା ବି ଶୁଦ୍ଧ ସଂକଳ୍ପରେ ଯାଉନି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା ବୋଲି କୁହାଯିବ। ତାହେଲେ ପବିତ୍ରତାର ଯେଉଁଟା ଧାରଣା ବହୁତ ମହୀନ ଅଟେ, ସୂକ୍ଷ୍ମ ଅଟେ।
ଆମେ ଉପରେ ଉପରେ ନେବାନି। ଯଦି ପବିତ୍ରତା ନାହିଁ ତାହେଲେ ଜ୍ଞାନକୁ କ୍ୟାଚ୍ କରିପାରିବା ନା, ବୁଦ୍ଧିରେ ଧାରଣ ହେବ ନା, କାହାକୁ ଆମେ ଦେଇପାରିବା। ବାବା ସହିତ ବୁଦ୍ଧି ଯୋଗ ଆକାର ଲାଗିବନି ଯଦି କିଛି ବି ଅପବିତ୍ରତା ଅଛି। କାରଣ ବାବା କେମିତିକାର? ସଦା ପବିତ୍ର ଅଟନ୍ତି, ପତିତ ପାବନ, ସବୁବେଳେ ଶୁଦ୍ଧ ଅଟନ୍ତି। ଆଉ ବାବା ସହିତ ମନ ଲଗେଇବା ପାଇଁ ଆମର ସ୍ଥିତି ବି ସେମିତି ସମ୍ପୂର୍ଣ୍ଣ ପବିତ୍ର ହେବା ଦରକାର। ଏଇଟା ହେଉଛି ଜ୍ଞାନର ଫାଉଣ୍ଡେସନ ଅଟେ। ଆଜିର ସମାନ ହେଉଛି मैं सच्चा रूहानी सेवाधारी हूँ। ସାର ଥିଲା यह पुरुषोत्तम संगम युग ट्रांसफर होने का युग है। अभी तुम्हें कनिष्ठ से उत्तम पुरुष बनना है। अव्यक्ति सारा ଆଜିର ପଏଣ୍ଟ ହେଉଛି इस फाइनल पढ़ाई में हर एक बच्चे को 3 सर्टिफिकेट लेना है। ଆଜି ବାବା କହୁଛନ୍ତି ଯେ ଫାଇନାଲ ପାଠ ପଢ଼ା ଏଥିରେ ଆମକୁ 3ଟା ସାର୍ଟିଫିକେଟ୍ ନେବାର ଅଛି ପ୍ରତ୍ୟେକ ପିଲାମାନେ। ତାହେଲେ 3ଟା ସାର୍ଟିଫିକେଟ୍ କୋଉଟା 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 ନେବା? तो बाबा ने कहा एक स्वयं स्वयं से संतुष्ट, दूसरा बाप दादा द्वारा सर्टिफिकेट, तीसरा परिवार के संबंध संपर्क में आने वालों द्वारा सर्टिफिकेट। ତିନିଟା ସାର୍ଟିଫିକେଟ୍ କେମିତି ବି ନେବା? ନିଜେ ନିଜ ଦ୍ୱାରା ସନ୍ତୁଷ୍ଟ, ଦ୍ୱିତୀୟ ବାବା ଆମ ଉପରେ ସନ୍ତୁଷ୍ଟ, ତୃତୀୟ ପରିବାର ବାଲା ଯେଉଁମାନେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ଚାହେ ଲୌକିକ ହୁଅନ୍ତୁ ଚାହେ ଅଲୌକିକ ପରିବାର ହଉ, ସମସ୍ତେ ସନ୍ତୁଷ୍ଟ ହେବାର ଅଛି। ତାର ସାର୍ଟିଫିକେଟ୍ ଆମକୁ ନେବାର ଅଛି। ମିଳୁଛି ନା ନାହିଁ? ମିଳୁଛି। परिवार में जितने ब्राह्मण संतुष्ट उतने ही भक्त भी आपकी पूजा संतुष्टता से करेंगे, काम चलाओ नहीं, दिल से करेंगे। ବାବା କହିଲେ ଯେତିକି ବ୍ରାହ୍ମଣ ଆତ୍ମା ମାନେ ଆମ ଉପରେ ସନ୍ତୁଷ୍ଟ ହେବେ, ସେତିକି ଦ୍ୱାପର ଯୁଗଠାରୁ ଆମର ଭକ୍ତମାନେ ଆମର ପୂଜା କେମିତି କରିବେ? ସନ୍ତୁଷ୍ଟତା ସହିତ କରିବେ। କାମ ଚଳାଉ ପୂଜା ନାହିଁ, ହୃଦୟ ସହିତ ପୂଜା କରିବେ। ଆଜି ଭକ୍ତି ମଧ୍ୟ କେତେ ପ୍ରକାର ହେଉଛି ନା ନାଇଁ? କେତେଟା ଭକ୍ତି ଦିଖାବା ଭକ୍ତି, କେବଳ କାମ ଚଳାଇବା ବାଲା, ଆଉ କେତେଟା ଭକ୍ତି ଯେଉଁମାନେ ସଚ୍ଚା ଭକ୍ତି ହେଇଥିବେ, ପୁରା ଲଗନ ସହିତ ସଚ୍ଚା ଦିଲରେ ଭକ୍ତି କରୁଛନ୍ତି। ତ ବାବା କହିଲେ କାହାର ସେମିତି ଭକ୍ତି ହେବ? ଯେତିକି ବ୍ରାହ୍ମଣମାନଙ୍କୁ ଏବେ ସନ୍ତୁଷ୍ଟ କରିଥିବା, ସଙ୍ଗମ ଯୁଗରେ ନିଜେ ସନ୍ତୁଷ୍ଟ, ଯେତିକି ସନ୍ତୁଷ୍ଟ କରିଥିବା ତା ଅନୁସାରେ ଆମର ପୂଜା ହେବ। ଓମ୍ ଶାନ୍ତି।